ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ହର୍ଷିତ ସାର୍ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡି ଲର୍ଣ୍ଣର୍ସକୁ। ଓଡି ଲର୍ଣ୍ଣର୍ସ ଆମେ ଆରମ୍ଭ କରୁଛୁ। ପ୍ରଥମେ ଓଡ଼ିଆର ଯେଉଁ ଆସ୍ପିରାଣ୍ଟ, ଓଡ଼ିଆ ଆସ୍ପିରାଣ୍ଟ ମାନେ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ଯେଉଁ ଯେଉଁ ଏକ୍ଜାମ୍ ଉପରେ ଆସୁଛି, ଆମେ ସେଇ ଏକ୍ଜାମ୍କୁ କଭର୍ କରିକି ଯିବୁ। ଆଉ ପ୍ରଥମେ ଆଜି ଆମେ ଫୋକସ୍ କରିବା ପାଇଁ ଯାଉଛୁ, ପ୍ରଥମ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ ମ୍ୟାଥମେଟିକ୍ସର, ଯେଉଁଟାକି ପରସେଣ୍ଟେଜ୍ ଉପରେ କମ୍ପ୍ଲିଟଲି ବେସ୍ଡ ରହିବ। ଯେଉଁମାନେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ରିସେଣ୍ଟଲି ଯେଉଁ କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବାର ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଟାକୁ ଯେଉଁମାନେ କଭର୍ କରିବା ପାଇଁ ଚାହୁଁଛ, ତ ସେମାନେ କ୍ଲାସ୍କୁ ଦେଖିପାରିବ। You are most welcome. ତା ସହିତ ଆଉ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ଯେଉଁ ଏକ୍ଜାମ୍ ଅଛି ତାକୁ ପ୍ରିପାରେସନ୍ କରୁଛ, ଆଉ ଯେ ତୁମକୁ କନସେପ୍ଚୁଆଲି କିଛି ଜିନିଷ କ୍ଲିୟର କରିବାର ଅଛି, ତାହେଲେ ତୁମେ କ୍ଲାସ୍ ମୋର ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ ପରସେଣ୍ଟେଜର ପ୍ରଥମ କ୍ଲାସ୍ ଆଜି ଆମେ କରିବା, ଯେଉଁଟାକି ଫାଉଣ୍ଡେସନ୍ ବେଚ୍ ଆମର ଚାଲିବ ଏବେ ରିସେଣ୍ଟଲି। ପରସେଣ୍ଟେଜ ପରେ ତୁମର ନମ୍ବର ସିଷ୍ଟମ୍, ତାପରେ time and work, time speed distance, ଯେଉଁ ଯେଉଁ ଚାପ୍ଟର ଅଛି, ଯେଉଁ ସିଲାବସ୍ରେ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଛୋଟ ଛୋଟ କୋଶ୍ଚିନ୍ରୁ ପ୍ରଥମେ ଆରମ୍ଭ କରିବା ଆଉ ବଡ଼ ବଡ଼ କୋଶ୍ଚିନ୍ ଯାଏଁ ପ୍ରାକ୍ଟିସ୍ କରିବା। ହେଲା, ଯେହେତୁ ଏକ୍ଜାମ୍ର ଲେଭେଲ୍ ଟିକେ କମ୍ ଅଛି, ତ ତା ହିସାବରେ ନୁହଁ ଯେ ଆମେ ଟୋଟାଲ୍ ମାନେ ସିମ୍ପଲ୍ ଲେଭେଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆଉ ଏକ୍ଜାମ୍ରେ ଆମକୁ ଡିଫିକଲ୍ଟିଜ୍ ଫେସ୍ କରିବା ପାଇଁ ପଡ଼ିବ, ସେଇଟାକୁ ଆମେ ଦେଖିକି ଚାଲିବାନି। ଆମକୁ ମାନେ ସବୁବେଳେ ପ୍ରିପେୟାର ରହିବା ପାଇଁ ପଡ଼ିବ ଯେ କେତେବେଳେ କୌଣସି ଲେଭେଲ୍ର ବି ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ। ତ ଚାଲ, ଟାଇମ୍ ୱେଷ୍ଟ ନ କରିକି ଏବେ ଆମେ ପରସେଣ୍ଟେଜ୍ ଉପରେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ପରସେଣ୍ଟେଜ୍ ଉପରେ ଆମେ ଦେଖିବା ପାଇଁ ଯିବା, ଗୋଟେ ୱାର୍ଡ଼ ଆମର ଦେଖିଲା କ'ଣ ନା ପରସେଣ୍ଟେଜ୍। ଓଡ଼ିଆରେ କ'ଣ କୁହନ୍ତି? ଶତକଡ଼ା ବା ପ୍ରତିଶତ। ହେଲା, ଶତକଡ଼ା କୁହନ୍ତି କିମ୍ବା ପ୍ରତିଶତ କୁହନ୍ତି, ଏଇଟା ସମସ୍ତେ ଜାଣିଥିବ। ହେଲା, ତ ପରସେଣ୍ଟେଜ ବିଷୟରେ ଆମେ ଯଦି ଆଜି ଆଲୋଚନା କରିବା ପାଇଁ ଯିବା, ଆମେ ଜାଣିବା ପରସେଣ୍ଟେଜଟା ଆକ୍ଚୁଆଲି ଆମେ କାଲକୁଲେଟ୍ କରୁ କେମିତି। ପରସେଣ୍ଟେଜଟା ଏମିତି ସବୁବେଳେ ପରସେଣ୍ଟେଜଟା କାଲକୁଲେଟ୍ କରୁ କେମିତି? ଆମ ପାଖରେ ଦେଖ, ଆମ ପାଖରେ ଗୋଟେ ଥିବ କ'ଣ ନା ଗୋଟେ ଫ୍ରାକ୍ସନ୍ ଥିବ, କିମ୍ବା ମୋ ପାଖରେ ଗୋଟେ ଥିବ କ'ଣ ନା ହୋଲ୍ ନମ୍ବର ଥିବ। ଫ୍ରାକ୍ସନ୍ ମାନେ କ'ଣ? ଭଗ୍ନାଂଶ। ଭଗ୍ନାଂଶ ସପୋଜ ମୁଁ କ'ଣ କହିଲି ନା 1/2 ମୋ ପାଖରେ ଅଛି। କ'ଣ ଅଛି ନା 1/2। 1/2ଟା କ'ଣ? 1 ବିଭକ୍ତ 2। ତ 1 ବିଭକ୍ତ 2 ଯେତେବେଳେ ମୁଁ ଫ୍ରାକ୍ସନ୍ ଲେଖୁଛି, 1 ବିଭକ୍ତ 2ର ମାନେଟା କ'ଣ? ମାନେ ଏଇଆ ଯେ ମୋ ପାଖରେ ଦୁଇ ପାର୍ଟ ଅଛି। ମୋ ପାଖରେ କ'ଣ ଅଛି? ଦୁଇ ପାର୍ଟ ଅଛି। କିନ୍ତୁ ମୋତେ ଏବେ ଦରକାର କ'ଣ? ତା ଭିତରୁ ଗୋଟେ ପାର୍ଟ ହିଁ ଦରକାର। ହେଲା, ସେଇଥିପାଇଁ ମୁଁ କ'ଣ କଲି ନା ମୋର 1 ବିଭକ୍ତ 2 ମୁଁ ଏଠି ଲେଖିଛି। ସେଇଥିପାଇଁ ମୋତେ ଟୋଟାଲ୍ ଅଛି ଦୁଇ ପାର୍ଟ। ମୋ ପାଖରେ ଟୋଟାଲ୍ ଯେତିକି ପାର୍ଟ ଅଛି ତାକୁ ମୁଁ ଲେଖେ କ'ଣ? ତାକୁ ମୁଁ ଲେଖେ କେଉଁଥିରେ ନା ମୋର ହରରେ ଲେଖେ। ହେଲା, ଆଉ ମୋତେ ଦରକାର ଯେଉଁ ପାର୍ଟ ତାକୁ ମୁଁ କ'ଣ ଲେଖେ ନା ଲବରେ ଲେଖେ। ବୁଝିଲା? ତ ସେଇ ହିସାବରେ ମୁଁ ଯଦି କହିଲି ତୁମକୁ 1/4, 1 ବିଭକ୍ତ 4 ଅଛି, ତାହେଲେ 1 ବିଭକ୍ତ 4ର ମାନେ ତୁମେ କ'ଣ ବୁଝିଲ ନା ମୋ ପାଖରେ କେତେ ପାର୍ଟ ଅଛି ନା ଚାରି ପାର୍ଟ ଅଛି। କିନ୍ତୁ ଚାରି ପାର୍ଟରେ ମୋତେ ଦରକାର କେଉଁ ପାର୍ଟ ନା ଏକ ପାର୍ଟ ଦରକାର। ସେଇଥିପାଇଁ ମୁଁ ଗୋଟେ ପାର୍ଟକୁ କ'ଣ କଲି? ମାର୍କ କଲି। ଯଦି ଏଇ ଜାଗାରେ ମୋ ପାଖରେ ଦୁଇ ଥାନ୍ତା, 2 ବିଭକ୍ତ 4 ଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ଦୁଇଟା ପାର୍ଟକୁ ମାର୍କ କରିଥାନ୍ତି। 3 ବିଭକ୍ତ 4 ଥିଲେ ତିନିଟା ପାର୍ଟକୁ ମାର୍କ କରିଥାନ୍ତି। ଆଉ 4 ବିଭକ୍ତ 4 ରହିଥିଲେ କ'ଣ ହେଇଥାନ୍ତା? ମୁଁ ଚାରିଟା ପାର୍ଟରୁ ଚାରିଟା ପାର୍ଟ ମାର୍କ କରିଥାନ୍ତି। ଅର୍ଥାତ୍ କ'ଣ? ଲବ ଯାହା ହର ସେଇଆ, ଅର୍ଥାତ୍ ମୋର ଟୋଟାଲ୍ ଗୋଟେ ପାର୍ଟ ହିଁ ହେଇଯାଇଥାନ୍ତା। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ମୋତେ ଯେତେବେଳେ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ପଡ଼ିବ, ମନେ ରଖିବ ସବୁବେଳେ ଫ୍ରାକ୍ସନ୍ ଭ୍ୟାଲୁରୁ ପରସେଣ୍ଟେଜ ଆଉ ପରସେଣ୍ଟେଜରୁ ଫ୍ରାକ୍ସନ୍ ଭ୍ୟାଲୁ, ଏଇଟା ତୁମର ଗୋଟେ ସାଇକେଲ। ଆଉ ଏ ସାଇକେଲରେ ତୁମର ଟୋଟାଲ ଉପରେ ପରସେଣ୍ଟେଜର ଯେତିକି କ୍ୱେଶ୍ଚନ୍ ଅଛି ସବୁ ସଲ୍ଭ କରାଯିବ। ହେଲା, ଏବେ ମୋ ପାଖରେ ପ୍ରଥମେ ଥିଲା କ'ଣ? 1 ବିଭକ୍ତ 2। ହେଲା, ତ ମୋତେ କାଉଣ୍ଟ କରିବା ପାଇଁ ପଡ଼ିବ ଯେ ଏଇଟା କେତେ ପ୍ରତିଶତ, ଏଇଟା କେତେ ଶତକଡ଼ା। ମୁଁ କାଉଣ୍ଟ କେମିତି କରିବି ନା ମୋତେ କାଉଣ୍ଟ କରିବା ପାଇଁ ହେଲେ ଟୋଟାଲ ପାର୍ଟକୁ ମୋତେ କେତେ ନା 100 ବୋଲି କନସିଡର କରିବା ପାଇଁ ପଡ଼ିବ। କେତେ ନା 100 ବୋଲି କନସିଡର କରିବା ପାଇଁ ପଡ଼ିବ। ଯଦି ମୁଁ 100 ପାର୍ଟ, ଟୋଟାଲ ପାର୍ଟକୁ 100 ବୋଲି କନସିଡର କରିବି, ଏଠି ମୋତେ ଟୋଟାଲ ପାର୍ଟ ଫ୍ରାକ୍ସନ୍ କେତେ ଥିଲା? ଦୁଇ ପାର୍ଟ। ମୁଁ କହିଥିଲି ପ୍ରଥମେ ଦୁଇ ପାର୍ଟ ଥିଲା ଆମର ଟୋଟାଲ ପାର୍ଟ, ତା ଭିତରୁ ଗୋଟେ ପାର୍ଟ ଦରକାର ମୋର ହେଲା, ସେଥିପାଇଁ ଗୋଟେ ପାର୍ଟକୁ ମୁଁ ନେଲି। ଯଦି ଦୁଇ ପାର୍ଟ ଟୋଟାଲ ଅଛି କିନ୍ତୁ ମୋତେ ଏଠି 100 ପାର୍ଟରେ କନଭର୍ଟ କରିବା ପାଇଁ ପଡ଼ିବ, ତାହେଲେ ଏଠି କେତେ ଗୁଣିବା ପାଇଁ ପଡ଼ିବ? ମୋତେ 50 ଗୁଣିବା ପାଇଁ ପଡ଼ିବ, 50 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଏଠି 50 ମଲ୍ଟିପ୍ଲାଏ କଲି, ଆମେ ଜାଣିଛୁ ସବୁବେଳେ ହରରେ ଯଦି ଗୋଟେ ଭଗ୍ନାଂଶକୁ ଆମେ କ'ଣ ମାନେ ଆଉ ଗୋଟେ ଭଗ୍ନାଂଶ ରୂପାନ୍ତରିତ କରୁଛୁ, ହରରେ ଯେତିକି ମଲ୍ଟିପ୍ଲାଏ କରିବ ଲବରେ ସେତିକି ମଲ୍ଟିପ୍ଲାଏ କରିବ। ତ ଲବରେ କେତେ ମଲ୍ଟିପ୍ଲାଏ କରାଯିବ? ଡିନୋମିନେଟରରେ ଯେତେବେଳେ 50 ମଲ୍ଟିପ୍ଲାଏ କଲ, ନ୍ୟୁମିନେଟରରେ କେତେ ମଲ୍ଟିପ୍ଲାଏ କରିବ? ସେଇ 50 ମଲ୍ଟିପ୍ଲାଏ କରିବ। ବୁଝିଲା? ତାହେଲେ ମୋତେ ଏଇଟା କେତେ ପରସେଣ୍ଟେଜ ହେଲା ନା 50/100 ହେଲା ଏଇ ଫ୍ରାକ୍ସନର ଭ୍ୟାଲୁ। ଅର୍ଥାତ୍ କ'ଣ ନା ହରରେ ମୁଁ 100 ପାଇଲି, ଆଉ ସେଇଟାକୁ ମୁଁ କ'ଣ ଲେଖିଲି? 50% ଲେଖିଲି। ଅର୍ଥାତ୍ କ'ଣ? 50 parts out of 100 part, 100 ପାର୍ଟରୁ 50 ପାର୍ଟ ମୁଁ ନେଲି। ଅର୍ଥାତ୍ କ'ଣ ଏଇଟା 50% ହେଲା। କେଉଁ ଫ୍ରାକ୍ସନର ଭ୍ୟାଲୁ? 1/2 ଫ୍ରାକ୍ସନର ଭ୍ୟାଲୁ। ବୁଝିଲା ସମସ୍ତଙ୍କୁ? ଯଦି ମୋତେ ଏଇ 2/4ଟାକୁ କହିଥାନ୍ତା କରିବା ପାଇଁ କେତେ, ସପୋଜ ମାନେ କେତେ 3/4 ଅଛି, ହେଲା, ମୋ ପାଖରେ କେତେ ଅଛି? 3/4। ମୁଁ ତୁମକୁ କ'ଣ କହିଥିଲି? ହରଟା ମୋର ଟୋଟାଲ ହୋଲ୍ ପାର୍ଟଟା ହର, କମ୍ପ୍ଲିଟ୍ ପାର୍ଟଟା ହେଉଛି ହର। ମୁଁ ତାର ଯେତେବେଳେ ମୁଁ ତାର ଯେତେବେଳେ ମୁଁ କ'ଣ କରିବି ନା ଏଇ ପାର୍ଟକୁ ମୁଁ କ'ଣ କରିବି ନା ମୋତେ କମ୍ପ୍ଲିଟ୍ ଗୋଟେ ପାର୍ଟ କରିବା ପାଇଁ ପଡ଼ିବ, ଅର୍ଥାତ୍ କ'ଣ 100ରେ ପ୍ରକାଶ କରିବି। କେମିତି କରିବି? ହରରେ କେତେ ମଲ୍ଟିପ୍ଲାଏ କରିବି? 25 ମଲ୍ଟିପ୍ଲାଏ କରିବି। କେତେ ହେଲା? 25 ଚଉ 100। ବୁଝିଲା? ଯଦି ମୁଁ ହରରେ 25 ମଲ୍ଟିପ୍ଲାଏ କରିବି, ଲବରେ କେତେ ମଲ୍ଟିପ୍ଲାଏ କରିବି? ସେଇ 25 ମଲ୍ଟିପ୍ଲାଏ କରିବି। କେତେ ହେଇଯିବ ଏଇଟା? 25 ତିରି 75। ବୁଝିଲା? କ୍ଲିଅର? ସମସ୍ତଙ୍କୁ କ୍ଲିୟରଲି ବୁଝିଲା ଏଇଟା? ତାହେଲେ ଏଇଟା 75 ବାଇ 100 ହେଲା ମାନେ କେତେ ହେଲା? 75% ହେଇଗଲା। ବୁଝିଲା? ତ ଯେତେବେଳେ ମୋର ଯାହା ବି ଭଗ୍ନାଂଶ ଥିବ ତାକୁ ପରସେଣ୍ଟେଜରେ କାଲକୁଲେଟ୍ କରିବା ପାଇଁ ହେଲେ ମନେ ରଖିବ ମୋତେ କ'ଣ କରିବା ପାଇଁ ପଡ଼ିବ ନା ମୋତେ ଏଇ ଜିନିଷଟା ଯେଉଁ ଫୁଲ୍ ପାର୍ଟକୁ ମୋତେ କ'ଣ କରିବା ପାଇଁ ପଡ଼ିବ? 100ରେ କନଭର୍ଟ କରିବା ପାଇଁ ପଡ଼ିବ। ହେଲା? ମୋର ଭଗ୍ନାଂଶ ଯାହା ବି ଅଛି 3/4 ଥାଉ, ସପୋଜ କେତେ ଅଛି? 4/5 ଅଛି। ମୁଁ ଆକୁ କେମିତି କରିବି ପରସେଣ୍ଟେଜରେ? ଇଣ୍ଟୁ 100 କରିବି। ଇଣ୍ଟୁ 100 କଲେ କ'ଣ ହେବ? କଟିଯିବ, 20 ହେଇଗଲା। ତ 20 ଚଉ କେତେ ହେଲା? 80% ହେଇଗଲା। ସପୋଜ ମୋ ପାଖରେ ଅଛି କେତେ ନା 6/9 ଅଛି। 6/9କୁ ମୁଁ କ'ଣ କରିବି ନା ମୋର ପରସେଣ୍ଟେଜ କନଭର୍ଟ କରିବି। କେତେ କରିବି? ମଲ୍ଟିପ୍ଲାଏଡ଼ ବାଇ 100 କରିଦେବି। କେତେ ହେଇଯିବ? 9ରେ କଟିଲେ ମନେ ରଖିବ 11.11% ହୁଏ ଏଇଟା। ଆଉ ଏଇଟା କେତେ ହେଇଯିବ ଟୋଟାଲ ଉପରେ? 66.66% ହେଇଯିବ। ହେଲା? ତ ଏଇସବୁ ଜିନିଷ ମୁଁ ଆଗକୁ ରଖିଛି, ଆମେ ଏଇଟା ପଢ଼ିବା। ଠିକ୍ ଅଛି? ତ ଏଇଟା ମୋର କ'ଣ ହେଲା? ଏଇଟା ମୋର କ'ଣ ହେଲା ନା ପରସେଣ୍ଟେଜର କାଲକୁଲେସନ୍ ହେଲା। ବୁଝିଲା? କେମିତି ଫ୍ରାକ୍ସନକୁ ପରସେଣ୍ଟେଜରେ କଲେ। ଆଉ ତମ ଭିତରେ ଗୋଟେ କନଫ୍ୟୁଜନ୍ ଜିନିଷଟା କ'ଣ ରହିବ? କନଫ୍ୟୁଜନ୍ ଜିନିଷ ମୁଁ ଦେଖ ତମ ଭିତରେ ଦୂର କରିଦେଉଛି। ପ୍ରଥମେ କ'ଣ ରହିବ? 2/3, 2/3 ପରସେଣ୍ଟେଜ ଗୋଟେ ରହିଲା, ଆଉ ଗୋଟେ 2/3 ନର୍ମାଲ ଫ୍ରାକ୍ସନ୍ ରହିଲା। ୟା ଭିତରେ ଡିଫରେନ୍ସ କ'ଣ? ମୁଁ କ'ଣ କହିଲି? 2/3 ପରସେଣ୍ଟ ଏଇଟାକୁ ମୁଁ ଫ୍ରାକ୍ସନ୍ରେ କେମିତି ଲେଖିବି? 2 ବିଭକ୍ତ 3 ଗୁଣନ 100 କରିଦେଲି। ଏଇଟା ହେଲା କ'ଣ ନା ଆମର ଫ୍ରାକ୍ସନ୍ରେ କନଭର୍ଟ କରିଦେଲି। କିନ୍ତୁ ଏଇଟା ମୋର କ'ଣ ଅଛି? ଗୋଟେ ଫ୍ରାକ୍ସନ୍ରେ ଅଲରେଡ଼ି ଅଛି। ହେଲା? ତ ୟା ଭିତରେ କେବେ କନଫ୍ୟୁଜ୍ ହେବନି। ଏଇଟା ଅଲରେଡ଼ି କ'ଣ ପରସେଣ୍ଟେଜରେ ଅଛି, ତେଣୁ ପରସେଣ୍ଟେଜ ଚିହ୍ନ ଯେତେବେଳେ ହଟିବ ସବୁବେଳେ ମଧ୍ୟ ଡିନୋମିନେଟରରେ ଅର୍ଥାତ୍ ହରରେ କ'ଣ ହେବ? 100 ମଲ୍ଟିପ୍ଲାଏ କରାଯିବ। କିନ୍ତୁ ଏଇଟା ଯେହେତୁ ଗୋଟେ ଫ୍ରାକ୍ସନ୍ ଅଛି, ଆକୁ ପରସେଣ୍ଟେଜ ଯେତେବେଳେ କନଭର୍ଟ କରିବି କେତେ ହେଇଯିବ? 2/3 ଇଣ୍ଟୁ 100 ହେବ। କ'ଣ ହେବ ନା ଏ ଫ୍ରାକ୍ସନ୍ ଯେହେତୁ ପରସେଣ୍ଟେଜରେ କନଭର୍ଟ ହେଇଗଲା, ସେଇଥିପାଇଁ ମୁଁ 100 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିଲା ମୋତେ। ଆଉ ଏଇଟା କେତେ ହେବ? 200 ବାଇ 3 କେତେ ହେଇଯିବ ନା 66.66% ହେଲା। ହେବ କି ନାହିଁ? ବୁଝିଲେ ସମସ୍ତଙ୍କୁ? ହେଲା କ୍ଲିୟର ଏଇ ଜିନିଷଟା? ତ ଏଇ ଜିନିଷ ଭିତରେ କେବେ କନଫ୍ୟୁଜ୍ ହେବନି। ଗୋଟେ ପରସେଣ୍ଟେଜ ଥିବ ଆଉ ଗୋଟେ ଫ୍ରାକ୍ସନ୍ ଥିବ, ତାକୁ ପରସେଣ୍ଟେଜ କନଭର୍ଟ କରିବା ପାଇଁ ପଡ଼ିବ। ଦୁଇଟା ଜିନିଷ ଭିତରେ କେବେ ବି କନଫ୍ୟୁଜ୍ ହେବ ନାହିଁ। ଯିବା ଆସ ନେକ୍ସଟକୁ। ଏବେ ତମ ପାଖରେ ମୁଁ କ'ଣ ରଖିଲି ନା ଦେଖ କିଛି ନମ୍ବର ଅଛି ତମ ପାଖରେ। ହେଲା? ଏଇ ଯେଉଁ କିଛି ନମ୍ବର ଅଛି ଏମାନେ ହେଉଛନ୍ତି କ'ଣ ନା ଏମାନେ ପରସେଣ୍ଟେଜ ଭ୍ୟାଲୁ ତାର, ଆଉ ଏମାନେ ଫ୍ରାକ୍ସନ୍ ଭ୍ୟାଲୁ। 100% ଅର୍ଥାତ୍ କ'ଣ? 100%। ମୁଁ ତୁମକୁ କ'ଣ କହିଥିଲି? ପରସେଣ୍ଟେଜ ଉଠିବ ମାନେ କ'ଣ ହେବ? ଡିଭାଇଡ଼ ବାଇ 100 କରିଦେବ। କେତେ କରିବ? ଡିଭାଇଡ଼ ବାଇ 100 କରିଦେବ। ତ 100ରେ 100 ଡିଭାଇଡ଼ କଲେ କେତେ ହେଇଯିବ ମୋର? 1 ହେଇଯିବ, ମନେ ରଖିବ। ହେଲା? ତାପରେ କେତେ ହେଲା? 50% ଅଛି ଭ୍ୟାଲ୍ୟୁ। କେତେ ଅଛି? 50% ଅଛି। ତ 50%କୁ ମୁଁ କ'ଣ କରିବି ନା ମୁଁ କନଭର୍ଟ କରିବି କେଉଁଥିରେ ନା ମୋର ଫ୍ରାକ୍ସନ୍ରେ କନଭର୍ଟ କରିବି। କେମିତି କନଭର୍ଟ କରିବି? ମୁଁ କ'ଣ କହିଥିଲି? ଏଇ ଯେଉଁ ମାନେ ଶତକଡ଼ା ସାଇନ୍ଟା ଉଠିଯିବ ମାନେ କ'ଣ ହେଇଯିବ ମୋର ଏଇଟା ନା ଏଇଟା ମୋର କ'ଣ ହେଇଯିବ ନା ମୋର ଡିନୋମିନେଟରରେ କ'ଣ କରିବି ନା 100କୁ ରଖିଦେବି। ରଖିଦେଲେ କେତେ ହେଇଯିବ? 0କୁ 0 କଟିଗଲା, 5କୁ 2 କଟିଗଲା, କେତେ ହେଲା? 1/2 ହେଲା। ବୁଝିଲା? ତାପରେ କ'ଣ ଅଛି? 33 whole 1/3%। 33 whole, ଦେଖ 33 ସହିତ 1/3 ଏଡ୍ କରାହେଇକି ପରସେଣ୍ଟେଜ ରହିବାର ମାନେ ହେଉଛି 33 whole 1/3 percentage। ଅର୍ଥାତ୍ ଏଇଟା କ'ଣ ଅଛି ମୋର? ମିଶ୍ର ଭଗ୍ନାଂଶରେ ଅଛି, ଅଛି କି ନାହିଁ? ମିଶ୍ର ଭଗ୍ନାଂଶରେ ଯେତେବେଳେ ଅଛି ମୁଁ ତାକୁ କ'ଣ କରିବି? ଅପ୍ରକୃତ ଭଗ୍ନାଂଶରେ କ'ଣ କରିବି ନା ମୋର କନଭର୍ଟ କରିବି। କେମିତି କରିବି ନା 33 ସହିତ 33 ମଲ୍ଟିପ୍ଲାଏ କଲି, କେତେ ହେଲା? 99। କେତେ ହେଇଯିବ? 33 ଇଣ୍ଟୁ 3 ପ୍ଲସ୍ 1 କେତେ ହେଇଯିବ? 99 ପ୍ଲସ୍ 1 କେତେ ହେଇଗଲା? 100 ହେଇଗଲା, ଡିଭାଇଡ଼ ବାଇ 3%। ତାହେଲେ କେତେ ହେଇଯିବ? 100। ମୁଁ କ'ଣ କହିଥିଲି? ପରସେଣ୍ଟ ଉଠିଗଲେ ଉଠିଯିବ ମାନେ କେତେ ହେଇଯିବ ଏଇଟା? ଡିନୋମିନେଟରରେ 100 ମଲ୍ଟିପ୍ଲାଏ କରିଦେବ, କେତେ ହେଇଯିବ ତାହେଲେ? 100 ଡିଭାଇଡ଼ ବାଇ 300 କେତେ ହେଇଯିବ? 1/3 ହେଇଯିବ। ବୁଝିଲା? ତ ଏଠି ଦେଖ ଏକ୍ଜାକ୍ଟଲି ସେଇ ଭଳି ଲେଖା ହେଇଛି, 1/3 ଲେଖା ହେଇଛି। 25% ହେଲେ କେତେ ହେଇଯିବ? 25%, 25 ବାଇ 100 କଟିଗଲେ କେତେ ହେଇଯିବ? 1/4। ତ ଏମାନେ ହେଉଛନ୍ତି ତାର ପରସେଣ୍ଟେଜ ଭ୍ୟାଲୁ ବା ଶତକଡ଼ା ଭ୍ୟାଲୁ, ଆଉ ଏମାନେ ହେଉଛନ୍ତି ତାର ଫ୍ରାକ୍ସନ୍ ଭ୍ୟାଲୁ। ଏଗୁଡ଼ା ସବୁ ମନେ ରଖିଦେବ।
ସମସ୍ତେ ଏଗୁଡ଼ା ନୋଟ୍ ଡାଉନ୍ କରିନେବ। ନୋଟ୍ ଡାଉନ୍ କରିକି ସମସ୍ତେ ମନେ ରଖିବା ପାଇଁ ସୁବିଧା ହେବ। ଡାଇରେକ୍ଟ ତୁମର କିଛି ଫ୍ରାକ୍ସନ୍ ଭ୍ୟାଲୁ ଆସିଲେ କିମ୍ବା ପରସେଣ୍ଟେଜ୍ ଭ୍ୟାଲୁ ଆସିଲେ ପରସେଣ୍ଟେଜକୁ ଫ୍ରାକ୍ସନ୍କୁ କନଭର୍ଟ କରିପାରିବ ଆଉ ଫ୍ରାକ୍ସନ୍ରୁ ପରସେଣ୍ଟେଜକୁ ଇଜିଲି କନଭର୍ଟ କରିପାରିବ। ହେଲା, ଆସ ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମେ ଆଜିର କ୍ୱେଶ୍ଚନ୍ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ପରସେଣ୍ଟେଜ୍ ଉପରେ। ତ ସମସ୍ତେ ଦେଖ, ପ୍ରଥମେ ଦେଇଛି କେତେ? 25%, 25% of 24 plus 25% of 32 minus 14% of 350। ତ ଏଇ ଯେଉଁ କ୍ୱେଶ୍ଚନ୍ରେ ମୋର କ'ଣ ରହିଲା? ଅଲଗା ଅଲଗା ପରସେଣ୍ଟେଜ୍ ଭ୍ୟାଲୁ ଅଛି, ଅଲଗା ଅଲଗା ନମ୍ବର ସହିତ ମଲ୍ଟିପ୍ଲାଏ କରାହେଇଛି। ଦେଖ, ପ୍ରଥମେ ଅଫ୍ ଥାଉ, ଇଂଲିଶରେ ଅଫ୍, ଓଡ଼ିଆରେ ର, ୟାର ମିନିଂ ହେବ କ'ଣ? ୟାର ମିନିଂ ହେବ ଆମର ମଲ୍ଟିପ୍ଲିକେସନ୍। ହେଲା, ତ 25% ଯେଉଁଠି ଅଛି 25, ମୁଁ କ'ଣ କରିବି ଆକୁ? ପ୍ରଥମେ ମୁଁ ତୁମକୁ କ'ଣ କହିଥିଲି? ଯେତେବେଳେ ପରସେଣ୍ଟେଜ୍ ଥିବ ତାକୁ ତୁମେ କ'ଣ କେଉଁଥିରେ କନଭର୍ଟ କରିବ? ଫ୍ରାକ୍ସନ୍ରେ କନଭର୍ଟ କରିବ। ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ ହେଲେ କ'ଣ ହେବ? 25 ବାଇ 100, ଅଫ୍ ମାନେ କ'ଣ କହିଥିଲି? ଗୁଣନ କରିବ, ମଲ୍ଟିପ୍ଲାଏଡ୍ କଲି, ଇଣ୍ଟୁ 24, 24 ଗୁଣନ 25 divide by 100 multiplied with 32 minus 14 divide by 100 multiplied with 350। ଏତିକି ଜିନିଷ କ'ଣ ପାଇଁ କଲି ନା ଏଇଟା ଯେହେତୁ ମୋର ପରସେଣ୍ଟେଜରେ ଥିଲା, ତାକୁ ମୁଁ କ'ଣ କଲି ନା ଗୋଟେ ଫ୍ରାକ୍ସନ୍ ଭ୍ୟାଲୁରେ କନଭର୍ଟ କଲି। ଏବେ କ'ଣ କରିବା? ଏ ଭ୍ୟାଲୁଟାକୁ ଆମେ କାଟି କୁଟି ପୁରା ଛୋଟ କରିକି ଲେଖିବା। କେମିତି ଲେଖିବା? 25 କେ 25, 25 ଚଉ 100 କଟିଗଲା। 4ରେ କଟିବ କିଏ? 4 100 24, ଏଠି 6 ମୁଁ ଲେଖିଦେଲି, ବୁଝିଲା? 25 ଚଉ 100 କଟିଲା। 4 ଯଦି ମୁଁ କଲି କେତେ ହେଇଯିବ? 4 ଅଷ୍ଟା 32 ପ୍ଲସ୍ 8 ମାଇନସ୍ କେତେ ହେଇଯିବ? ଏଠି 0କୁ 0 କ୍ୟାନସଲ୍ ଆଉଟ୍ ହେଇଗଲା। ଏକ ଘରେ 5 ଅଛି, ଏକ ଘରେ 0 ଅଛି, ମୁଁ ଆକୁ କାଟିଦେଲେ କ'ଣ ହେଇଯିବ? ଇଏ ମୋର କେତେ ହେଇଯିବ? 5 ସତା 35, 5 ଦୁଣେ 10, 2ରେ କାଟିଲେ ଏଇଟା କେତେ ହେଇଯିବ? 7 ହେଇଯିବ, ମାଇନସ୍ 49 ହେଲା। ଏଇ ଜାଗାରେ କେବେ ଭୁଲରେ 8 ସହିତ 49କୁ ମାଇନସ୍ କରିକି ତାପରେ କାଲକୁଲେଟ୍ କରିକି ଲେଖିବ ନାହିଁ, ଏଇଟା ହେଇଯିବ ଭୁଲ। କ'ଣ ପାଇଁ ଭୁଲ ହେଇଯିବ ଏ ଜାଗାଟା ନା ମୋତେ ବଦମାସ ରୁଲ୍ ହିସାବରେ, ତମେ ବଦମାସ ରୁଲ୍ କୁହ କିମ୍ବା ଓଡ଼ିଆରେ ବ ହଗୁମିପେ କୁହ, ଦୁଇଟା ଯାକ ରୁଲ୍ ହିସାବରେ ମୋତେ ପ୍ରଥମେ ଆସିବ କିଏ? ମିଶାଣ ଆସିବ, ତାପରେ ଫେଡ଼ାଣ ହେବ। ପ୍ରଥମେ ଏଡିସନ୍ ଆସିବ, ତାପରେ ସବଷ୍ଟ୍ରାକ୍ସନ୍ ଆସିବ। ତ ସେଇ ହିସାବରେ ଏଡିସନ୍କୁ କମ୍ପ୍ଲିଟ୍ କରିବ। ଏଡିସନ୍ କମ୍ପ୍ଲିଟ୍ କଲେ କେତେ ହେବ? 8 ପ୍ଲସ୍ 6 କେତେ ହେଇଯିବ? 14 ମାଇନସ୍ 49 କେତେ ହେଇଗଲା? ମାଇନସ୍ 35 ହେଇଗଲା। କ୍ଲିୟର ସମସ୍ତଙ୍କୁ? ତ option A will be the right answer. ବୁଝିଲା କ'ଣ ପାଇଁ ଅପସନ୍ ଏ ହେଲା? ଜାଣିଗଲା ସମସ୍ତଙ୍କୁ? ହେଲା, ତ ତମ ପାଇଁ କାମ ଦେଖ, ତମେ ଏ କ୍ୱେଶ୍ଚନରୁ ଶିଖିଲ କ'ଣ ନା ପ୍ରଥମେ ମୋତେ ଯେତେବେଳେ ପରସେଣ୍ଟେଜ ଦେଇଥିବ ମୋ କାମ କ'ଣ? ତାକୁ ଫ୍ରାକ୍ସନରେ କନଭର୍ଟ କରିବି, ଆଉ ଫ୍ରାକ୍ସନରେ କନଭର୍ଟ କଲା ପରେ ମୋର ରାଇଟ୍ ଆନ୍ସରଟା କାଢ଼ିବି। ଆଉ ଗୋଟେ ଜିନିଷ କ'ଣ ଶିଖିଲ ନା ଏଇ ଜାଗାରେ ତମେ ଦେଖ କେତେବେଳେ ସିମ୍ପ୍ଲିଫିକେସନ୍ କଲା ଟାଇମ୍ରେ କେତେବେଳେ ଏଇଟା କରିବ ନାହିଁ, ପ୍ରଥମେ ତମେ ଏଡିସନ୍ କରିବ, ତାପରେ ଯାହା ଭ୍ୟାଲ୍ୟୁ ବାହାରିବ ତାକୁ ସବଷ୍ଟ୍ରାକ୍ସନ୍ କରିବ। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଦେଖ, if x percent of 465 is 623, find 465% of x plus 60. ସେ କ'ଣ କହିଲା? X percent of 465, x percent of 4, ଏଇଠି ଯଦି x ଜାଗାରେ ଯଦି ଯେକୌଣସି ନମ୍ବର 10 20 25 30 ଥାନ୍ତା, ତମେ ଡିଭାଇଡ୍ ବାଇ କ'ଣ କରିଥାନ୍ତ? X by 100 କରିଥାନ୍ତ, ସେ ନମ୍ବର ଡିଭାଇଡ୍ ବାଇ 100 କରିଥାନ୍ତ। ଏଠି ସେଇଆ କଲି, x divide by 100 କରିଦେଲି, ଅଫ୍ ଅର୍ଥାତ୍ into 465 is equal to କେତେ? 623। ବୁଝିଲା? ତାହେଲେ ମୋତେ ଯଦି ଏକ୍ସର ଭ୍ୟାଲୁଟା କାଲକୁଲେଟ୍ କରିବା ପାଇଁ ପଡ଼ିବ, ଏଠି ଏକ୍ସ, ଏଠି ମୁଁ କ'ଣ କରିବି? ଏକ୍ସ ଡିଭାଇଡ୍ ବାଇ 100 କରିଦେଲି। ଦେଖ, ତମେ ସମସ୍ତେ କାଲକୁଲେସନ୍ କରିବା ଜାଣିଥିବ ଆଶା କରୁଛି। ତ ସେଇ ହିସାବରେ ଯେଉଁ ନମ୍ବରଟା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇକି ଥାଏ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଗଲେ କ'ଣ ହୁଏ? ଡିଭାଇଡ଼ ହେଇଯାଏ। ଡିଭାଇଡ଼ ହେଲେ କେତେ ମୁଁ ଲେଖିବି? 625 ଡିଭାଇଡ଼ ବାଇ କେତେ? 465। ହେଲା, ଆକୁ କାଟିଦେବ। ଏଇଟା 623 ନା 625? 623 ଅଛି ନା? ଆଚ୍ଛା, 623 ଅଛି, 623 ଅଛି, 623 ଅଛି। ହେଲା, ଗୋଟେ ମିନିଟ୍, 623 ଅଛି ଡିଭାଇଡ଼ ବାଇ 465 ଅଛି। ହେଲା, ତାପରେ ଯଦି ଏକ୍ସର ଭ୍ୟାଲୁ ମୋତେ କାଲକୁଲେଟ୍ କରିବା ପାଇଁ ପଡ଼ିବ, ତାହେଲେ x value equal to 623 divide by 465 multiplied with 100। 100 କ'ଣ ପାଇଁ ମଲ୍ଟିପ୍ଲାଏ ହେଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 100ଟା କ'ଣ ହେଇଥିଲା? ଡିଭାଇଡ଼ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଆସିଲା ବୋଲି ମୁଁ ଗୁଣନ କରିଦେଲି। ହେଲା, ତାପରେ ବାହାରିବ ମୋର କ'ଣ? ଏକ୍ସର ଭ୍ୟାଲୁ ବାହାରିବ। ତାପରେ ଏକ୍ସର ଭ୍ୟାଲୁ ବାହାରିଲା ପରେ, ଏକ୍ସର ଭ୍ୟାଲୁ ଯାହା ବି ବାହାରିବ, ସେଥିରେ ସେ କ'ଣ କହୁଛି? 465% କାଢ଼ିବ। ତାର କେତେ କାଢ଼ିବ? 465%, ଅର୍ଥାତ୍ କ'ଣ? ଡିଭାଇଡ଼ ବାଇ 100, ତାପରେ ପ୍ଲସ୍ 60 କରିବ। ତୁମ ପାଇଁ ହୋମୱାର୍କ ହେଉଛି, ୟାର ଏକ୍ଜାକ୍ଟ ଭ୍ୟାଲୁ କେତେ ବାହାରୁଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ହେଲା, ଏଇ ଯେଉଁ କ୍ୱେଶ୍ଚନର ଏକ୍ଜାକ୍ଟ ଭ୍ୟାଲୁଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ସମସ୍ତଙ୍କୁ ବୁଝା ପଡ଼ିଲା ଏଇଟା କ'ଣ ପାଇଁ ହେଲା, ଏଇଟା କ'ଣ ପାଇଁ ମଲ୍ଟିପ୍ଲାଏ କଲି? କାହିଁକିନା ମୋତେ ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛି, କେବଳ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିନି, ତାର କେତେ 465% କାଢ଼ିବା ପାଇଁ କହୁଛି। ଆଉ 465%ର ମାନେ ହେଉଛି 465 divide by 100 into x, ନୁହଁ କି? ଏକ୍ସର ଯେତିକି ବାହାରିବ ପ୍ଲସ୍ 60। ବୁଝିଲା? କ୍ଲିୟର?
An agent gets a commission of 2.5% on the sales of cloth. ତ ଜଣେ ଏଜେଣ୍ଟକୁ କ'ଣ ହେଲା ନା 2.5%ର ମାନେ କ'ଣ ମିଳିଲା? କମିଶନ ମିଳିଲା। କେଉଁଥିରେ ନା ଗୋଟେ କ୍ଲଥକୁ ସେଲ୍ କରିବାରେ ହେଲା। ତ ଯେଉଁ ସେଲ୍ କରିବାରେ ଯେଉଁ ତାକୁ ମିଳିଲା 2.5%ର କମିଶନ, ତାପରେ କ'ଣ କଲା? If on a certain day he gets 12.550 as a commission, ଅର୍ଥାତ୍ କ'ଣ 2.5 ଶତକଡ଼ା ମିଳୁଥିଲା। କ'ଣ ନା ଗୋଟେ ଜିନିଷ ବିକିଦେଲେ ତାପରେ କମିଶନ ମିଳୁଥିଲା। ସିଏ କ'ଣ କହିଲା ନା ସିଏ ଯେଉଁ କମିଶନଟା 2.5%ର କମିଶନଟା ପାଉଥିଲା, ସେଇଟା ହେଉଛି କେତେ ଟଙ୍କା ନା 12.50 ଟଙ୍କା, ଅର୍ଥାତ୍ କ'ଣ 12 ଟଙ୍କା 50 ପଇସା। ମୁଁ ତୁମକୁ କ'ଣ କହିଥିଲି? ସବୁବେଳେ ପରସେଣ୍ଟେଜ ମାନେ କ'ଣ 100 ଉପରେ କାଲକୁଲେଟ୍ କରିବ ତୁମକୁ କହିଥିଲି। ତ 2.5% ମାନେ କ'ଣ ନା 100 ପାର୍ଟରୁ 2.5 ପାର୍ଟ, ଅର୍ଥାତ୍ କ'ଣ ଯଦି 100 ପାର୍ଟରେ ଜିନିଷଟା ବିକୁଛି ତାହେଲେ ତାପରେ କମିଶନ କେତେ ପାଉଛି? 2.5 ପାର୍ଟ କମିଶନ ପାଉଛି। ବୁଝିଲା? ଅର୍ଥାତ୍ 100 ଟଙ୍କାରେ ବିକିଲେ 2.5 ଟଙ୍କା କମିଶନ ପାଉଛି। ଏଠି 100 ଉପରେ ସିନା କାଲକୁଲେଟ୍ କରିଦେଲେ, ଆମକୁ ଟୋଟାଲ ଉପରେ କେତେ ଦେଇଛି? 12.50, ଅର୍ଥାତ୍ କ'ଣ 12 ଟଙ୍କା 50 ପଇସା। ଆକ୍ଚୁଆଲି ସେ କେତେ ପାଇଛି ନା 12 ଟଙ୍କା 50 ପାଇଛି। ତାହେଲେ ଏଠି ତ ମୁଁ କମିଶନଟା ଏତିକି କାଲକୁଲେଟ୍ କରିଥିଲି, କିନ୍ତୁ ଆକ୍ଚୁଆଲ ଭ୍ୟାଲୁ ମୋତେ ଦେଇଛି କେତେ? ଏତିକି। ତ ମୁଁ ଏଠି କରିବି କ'ଣ? ତାହେଲେ 2.5 ପାର୍ଟର ଭ୍ୟାଲୁ ଯେଉଁଠି କେତେ? 12.50। ତାହେଲେ ଏକ ପାର୍ଟର ଭ୍ୟାଲୁ କେତେ ହେଇଯିବ? 12.50 ଡିଭାଇଡ଼ ବାଇ 2.5। କାଲକୁଲେଟ୍ କରିପାରିବି? ଗୋଟେ ପାର୍ଟର ଭ୍ୟାଲୁ ଏତିକି ଅଛି, କାଲକୁଲେଟ୍ କରିହେବ। ମୋତେ ଗୋଟେ ପାର୍ଟର ଭ୍ୟାଲୁ ମାଗିନି, ମୋତେ କ'ଣ କହିଛି ଯେ କ୍ଲଥ୍ କେତେ ଟଙ୍କାରେ ସୋଲ୍ଡ ହେଇଥିଲା, କ୍ଲଥ୍କୁ କେତେ ଟଙ୍କାରେ ସେ ବିକ୍ରି କରିଥିଲା। କ୍ଲଥ୍ର ବିକ୍ରି ଭ୍ୟାଲୁ କେତେ ମୁଁ ଧରିଥିଲି ପ୍ରଥମେ? 100 ପାର୍ଟ ଧରିଥିଲି। ତାହେଲେ ଡିଭାଇଡ଼ କେତେ? ଗୋଟେ ପାର୍ଟର ଭ୍ୟାଲୁ ଯଦି ଏତିକି, 100 ପାର୍ଟର ଭ୍ୟାଲୁ କେତେ? ପ୍ରଥମେ ଗୋଟେ ପାର୍ଟର ଭ୍ୟାଲୁ କାଟିଦେବା ହେଲା। 12.50କୁ ମୁଁ ଯଦି ଫ୍ରାକ୍ସନରେ କନଭର୍ଟ କଲି, 1250 ବାଇ 100 ଡିଭାଇଡ଼ ବାଇ 25 ବାଇ 10। କ'ଣ ପାଇଁ କଲି ଜାଣିଥିବ ସମସ୍ତେ। ଦୁଇଟା ପ୍ଲେସ୍ ପୂର୍ବରୁ ଡେସିମାଲ୍ ଅଛି ମାନେ ସେ ଡେସିମାଲ୍ ହଟିବ ମାନେ କ'ଣ ହେଇଯିବ ମୋର? ଡିଭାଇଡ଼ ବାଇ 100 ହେଇଯିବ। ଦୁଇଟା ପ୍ଲେସ୍ ଅଛି ମାନେ ଡିଭାଇଡ଼ ବାଇ 100। ଗୋଟେ ପ୍ଲେସ୍ ପୂର୍ବରୁ ଡେସିମାଲ୍ ମାନେ କ'ଣ ହେଇଯିବ? ଡିଭାଇଡ଼ ବାଇ 100 ହେଲା। ତ ତାପରେ କ'ଣ କରିବି? ମଲ୍ଟିପ୍ଲାଏଡ୍ ୱିଥ୍ କ'ଣ କରିବି? କେତେ କରିବି? 100 କରିବି। କ'ଣ ପାଇଁ ନା ଗୋଟେ ପାର୍ଟର ଭ୍ୟାଲୁଟା ମୋର ଏତିକି ଥିଲା, କିନ୍ତୁ ଯେତେବେଳେ ମୋର କ'ଣ ଟୋଟାଲ୍ ପାର୍ଟର ଭ୍ୟାଲୁ ମୋତେ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଟୋଟାଲ୍ ପାର୍ଟ ଯେହେତୁ 100 ଧରିଥିଲି, ତ 100 ପାର୍ଟର ଭ୍ୟାଲୁ କେତେ ମୋତେ କାଲକୁଲେଟ୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ କାଲକୁଲେଟ୍ କରିଦେବି। 1250 divide by 100 into 10 divide by 25 into 100। ବୁଝିଲା? 100କୁ 100 କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ମୁଁ କ'ଣ କଲି? 25ରେ କାଟିଲି। କେତେ? 5 ମଲ୍ଟିପ୍ଲାଏ କଲେ କେତେ ହେଲା? 125। 5, 50, 100 କେତେ ହେଲା? 500। ବୁଝିଲା? ତାହେଲେ ଏ ଭ୍ୟାଲୁ କେତେ ହେଇଗଲା ଆମର? 500 ହେଇଗଲା। ବୁଝିଲା? ଏବେ ତାହେଲେ ଟୋଟାଲ୍ ତୁମର କେତେରେ ସେଲ୍ କରିଥିଲ ଜିନିଷଟା ଜଣାପଡ଼ିଲା କେତେ ନା 500 ଟଙ୍କା ସେଲ୍ କରିଥିଲ। ବୁଝିଲା ସମସ୍ତଙ୍କୁ? କ୍ଲିୟରଲି ବୁଝିଲା କନସେପ୍ଟଟା ମୁଁ କେମିତି କଲି? ଯେଉଁମାନେ ମାନେ ରେଗୁଲାର ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଫଳରେ କି ଯାହା ବି ପ୍ରତିଦିନ ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି, ତୁମ ପାଖରେ ଆମର ପହଞ୍ଚିବ, ନୋଟିଫିକେସନ୍ ପହଞ୍ଚିବ। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। To a sugar solution of 6 liter containing 25% sugar, 22 liter of water is added. The percentage of sugar in the new solution is dash. ଏବେ ମୋତେ କ'ଣ କହିଲା ନୂଆ କ୍ୱେଶ୍ଚନରେ ଦେଖ, ସୁଗାର ସଲ୍ୟୁସନ୍ କହିଛି। ସୁଗାର ସଲ୍ୟୁସନ୍ କ'ଣ? ଗୋଟେ ମିଶ୍ରଣ। ସଲ୍ୟୁସନ୍ ମାନେ କ'ଣ? ଗୋଟେ ମିଶ୍ରଣ। ତ ଗୋଟେ ସଲ୍ୟୁସନ୍ରେ କ'ଣ ହୁଏ ସବୁବେଳେ ମନେ ରଖିବ, ମିଶ୍ରଣ ହେଲେ ସୁଗାର ସହିତ କ'ଣ ପ୍ରେଜେଣ୍ଟ ଥିବ? ଆଉ କିଛି ଏକ୍ସଟ୍ରା ଆମାଉଣ୍ଟର ଜିନିଷ ପ୍ରେଜେଣ୍ଟ ଥିବ। ଖୋଜିବ ଏଠି କ'ଣ ଅଛି? ସୁଗାର ଅଛି। ଏକ୍ସଟ୍ରା ଆମାଉଣ୍ଟ ଜିନିଷ କ'ଣ ଅଛି? ୱାଟର ଅଛି। ତ ସୁଗାର କେତେ ଅଛି ମୋର? ସୁଗାର ଭ୍ୟାଲୁ କ'ଣ କହିଲା ନା ଟୋଟାଲ 6 ଲିଟର ସଲ୍ୟୁସନ୍ ଅଛି ଆଉ ସେଥିରେ ସୁଗାର ଭ୍ୟାଲୁ କେତେ ଅଛି ନା ତାର 25%। 6 ଲିଟରର 25% ମୋତେ କାଲକୁଲେଟ୍ କରିବାକୁ ପଡ଼ିବ। ତାହେଲେ 6 ଲିଟର ଯଦି ଟୋଟାଲ ଅଛି, ତାର 25% ମାନେ କେତେ? 25 ବାଇ 100। 25 ବାଇ 100ର ଭ୍ୟାଲୁ କେତେ? 1 ବିଭକ୍ତ 4। ତାହେଲେ 6 ପାର୍ଟର 1 ବିଭକ୍ତ 4 କେତେ ହେଇଯିବ? 6/4। ଆଉ 6/4 ମୋର ଭ୍ୟାଲୁ ମନେ ରଖିବ, ୟାର ଡେସିମାଲ ଭ୍ୟାଲୁ କେତେ? 1.5 ହେଲା। କେତେଟା ନା 1.5, 3/2 ହେଇଗଲା। ୱାନ୍ ୱାନ୍ ଏଇଟା କେତେ ହେଲା? 1.5 ହେଇଗଲା। ବୁଝିଲା? ଟୋଟାଲ ମୋର କେତେ ପାର୍ଟ ଥିଲା? 6 ପାର୍ଟ ଥିଲା। 6 ପାର୍ଟ ଏଠି 1.5 ପଳେଇଗଲା। ୱାଟର ମୋର କେତେ ରହିଲା? 4.5 ରହିଲା। ବୁଝିଲା ସମସ୍ତଙ୍କୁ? ୱାଟର ରହିଲା କେତେ? 4.5। ତାପରେ କହିଲା କ'ଣ? ତ percentage of sugar in the new solution କେତେ? ନ୍ୟୁ ସଲ୍ୟୁସନ୍ର ପରସେଣ୍ଟେଜ ସୁଗାର ମାଗିଛି, କିନ୍ତୁ କ'ଣ କହୁଛି ନା 2 ଲିଟର ୱାଟର ସେ ଏଡ୍ କରିଛି। କେତେ ନା 2 ଲିଟର ୱାଟର ଏଡ୍ କରିଛି। ତାହେଲେ ୱାଟରରେ କେତେ କରିବି? ପ୍ଲସ୍ 2 ଲିଟର କରିଦେବି। ହେଲା? 2 ଲିଟର କଲା ପରେ ମୋର ଟୋଟାଲ କେତେ ଆସିଲା? ସୁଗାର ତ କିଛି ଏଡ୍ ହେଲାନି, ସେଇ 1.5 ରହିଗଲା। ୱାଟର କିନ୍ତୁ ମୋର କେତେ ହେଲା ନା ମୋର 6.5 ହେଲା। ଆଉ ଟୋଟାଲ ମୋର ସଲ୍ୟୁସନ୍ର ଭ୍ୟାଲ୍ୟୁ କେତେ ହେଲା? 8 ଲିଟର ହେଇଗଲା। ତମେ ଆଇଦର ଏଠି 6ରୁ 2 ମିଶେଇକି 8 କରିପାର, କିମ୍ବା ଏଇଠି ମୋର ଟୋଟାଲ କାଲକୁଲେସନଟା କରିକି ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ତୁମେ କରିବ, କାଲକୁଲେସନଟା ବହୁତ ଇଜି ରହିବ। ତ ଏଇଟା ଆମର ଟୋଟାଲ ସୁଗାର ଯେହେତୁ କିଛି ଏଡ୍ ହେଲାନି, ସୁଗାର ରହିଗଲା। ୱାଟରରେ 2 ଲିଟର ଏଡ୍ ହେଲା, ମାନେ 4.5ରୁ 2 ଲିଟର ଏଡ୍ କଲେ 6.5 ଲିଟର ହେଇଗଲା। ତାପରେ ମୋତେ କ'ଣ କାଲକୁଲେଟ୍ କରିବା ପାଇଁ କହିଲା ନା find the percentage of sugar in the new solution. ଏଥିରେ ସୁଗାର ପରସେଣ୍ଟେଜ କେତେ ଅଛି? ସୁଗାର ପରସେଣ୍ଟେଜ କେତେ ଥିଲା ପ୍ରଥମେ? 1.5 ଥିଲା। ଏବେ ଆଉ କିଛି ଏଡ୍ ହେଇନି, ସେଇ 1.5 ଅଛି। କିନ୍ତୁ ମୋର ଟୋଟାଲର ଭ୍ୟାଲ୍ୟୁ କେତେ ଚେଞ୍ଜ ହେଇଛି? ଟୋଟାଲ ମୋର ଯେତିକି ସଲ୍ୟୁସନ୍ ଥିଲା, ପ୍ରଥମେ 6 ଥିଲା, ଏବେ କେତେ ହେଇଛି? 8 ଲିଟର ହେଇଛି। ଯଦି ଟୋଟାଲର ଭ୍ୟାଲ୍ୟୁ ଚେଞ୍ଜ ହେଲା, ତ ମୋତେ ସବୁବେଳେ ପରସେଣ୍ଟେଜଟା କାଲକୁଲେଟ୍ କରିବା ପାଇଁ ପଡ଼େ କାହା ଉପରେ? ଟୋଟାଲର ଭ୍ୟାଲ୍ୟୁ ଉପରେ କାଲକୁଲେଟ୍ କରିବା ପାଇଁ ପଡ଼େ। ସେଟା ରହିବ କେଉଁଥିରେ? ହର ରହିବ, ଡିନୋମିନେଟର ରହିବ, ଆଉ ନ୍ୟୁମିନେଟରରେ ଲବରେ କିଏ ରହିବ? ଯାହାକୁ ମୁଁ କାଲକୁଲେଟ୍ କରିବା ପାଇଁ ପଡ଼ିବ ମୋତେ, ସେଇଟା ରହିଲା। ଫ୍ରାକ୍ସନ୍ ରଖିଦେଲି, ଆଉ ଏହାର ପରସେଣ୍ଟେଜ କାଲକୁଲେଟ୍ କରିବା ପାଇଁ ହେଲେ ଇଣ୍ଟୁ 100 କରିଦେବି ନା କ'ଣ? ତ ଇଣ୍ଟୁ 100 କରିଦେଲେ କେମିତି ହେବ? 1.5, 1.5 ଅଛି ମାନେ ୟାର ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ ହେଇଯିବ? 15/10 ହେଲା। 15/10 କଲେ 15 ରହିବ ଉପରେ, 10 ରହିବ ତଳେ। 10 ସହିତ 8 ମଲ୍ଟିପ୍ଲାଏ କଲି, କେତେ ହେଇଗଲା? 80 ହେଇଗଲା, ଇଣ୍ଟୁ 100। ବୁଝିଲା? 80କୁ 100 କ୍ୟାନସଲ୍ ଆଉଟ୍ କଲି, ତ ଏଇଟା କେତେ ହେଇଯିବ? 24 ଯା 80, 25 ଯା 100। ତ ଏଇଟା କେତେ ହେଲା? 75 ଡିଭାଇଡ଼ ବାଇ 4% ହେଇଗଲା। 4 କେ 4, 35 ହେଲେ 4 ଅଷ୍ଟା 32, ତାପରେ କେତେ ହେଇଯିବ? 4 ସତା 28, 4 ପାଞ୍ଚ 25। କେତେ ହେଲା? 18 ହୋଲ୍ 75%। କେତେ ନା 18.75% ହେଇଗଲା। ହେଲା? ତ ଏଠି ଦେଖ, 18.75 କେଉଁଠି ଅଛି? ଅପସନ୍ ବିରେ ଅଛି 18.75। କେମିତି ହେଲା ବୁଝା ପଡ଼ିଲା? ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ କେମିତି କାଲକୁଲେସନଟା ମୁଁ କଲି। ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। Ankita is 25 years old. ଅଙ୍କିତାର ବୟସ କେତେ? ନେକ୍ସଟ କ୍ୱେଶ୍ଚନରେ କ'ଣ କହିଲା? ଅଙ୍କିତା ଗୋଟେ ଲୋକ ଅଛି, ଆଉ ଗୋଟେ କିଏ ଅଛି ମୋର? ରାହୁଲ ଅଛି। କିଏ ଅଛି ନା ଅଙ୍କିତା ଅଛି, ରାହୁଲ ଅଛି। ଅଙ୍କିତାର ବୟସ କେତେ ଅଛି? 25। ରାହୁଲର ବୟସ କେତେ ଅଛି? ତାଠୁ 25% ଅଧିକା ହେଲା। ତ 25%ର 25% ଅଧିକା, 25 ବୟସର 25% ଅଧିକା ଯଦି ମୁଁ କାଲକୁଲେଟ୍ କରୁଛି, ତାହେଲେ କେମିତି କାଲକୁଲେଟ୍ କରିବି? ମୋ ପାଖରେ ରହିବ 25ର 25% ଅଧିକା। 25% ଅର୍ଥାତ୍ କ'ଣ? 100ରୁ ଆଉ 25 ଅଧିକା, 125 କରିବା ପାଇଁ ପଡ଼ିବ। ତାହେଲେ 125 କରିବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ ଏଠି ନା 25 ଗୁଣନ 125 ଡିଭାଇଡ଼ ବାଇ 100। ଡିଭାଇଡ଼ 100 କାହିଁ କଲି ନା ମୋର ଟୋଟାଲ ପାର୍ଟ ଅଛି 100 ଥିଲା, ତାର 25% ବଢ଼ିଲା, ଅର୍ଥାତ୍ କ'ଣ 125 ମୁଁ କଲି, 125 ପାର୍ଟ ମୋତେ କରିବା ପାଇଁ ପଡ଼ିବ। ତାହେଲେ ମୁଁ ଏଇଟା କେମିତି କାଲକୁଲେଟ୍ କରିବି? 25 ଚଉ 100। ତାହେଲେ ଟୋଟାଲ ଏଜ୍ ଏବେ କେତେ ହେଲା ରାହୁଲର? 125 ବାଇ 4 ହେଇଗଲା। ହେଲା? ମୋତେ କାଲକୁଲେଟ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? 125 ବାଇ 4 ମାଇନସ୍ କେତେ ହେବ ଏଇଟା? ଅଲରେଡ଼ି ଅଙ୍କିତାର ବୟସ କେତେ ଥିଲା? 25 ଥିଲା। ତ 25 ଫେଡ଼ିବି। ତ ଏଇଟା କାହା ଉପରେ କମିବ? ଏବେ ମୋତେ କ'ଣ କହିଛି ନା 25% ଯଦି ଇଏ ତାଠୁ ଅଧିକ ରହୁଛି, ସିଏ ଆଠୁ କେତେ କମ୍, କେତେ ପରସେଣ୍ଟ କମ୍ ରହୁଛି। ତ ଯେତେବେଳେ କେତେ ପରସେଣ୍ଟ କମ୍ ରହୁଛି କାଲକୁଲେଟ୍ କରିବି, ମୁଁ କାହା ଉପରେ କାଲକୁଲେଟ୍ କରିବି? ୟା ଉପରେ କାଲକୁଲେଟ୍ କରିବି। କାହିଁକିନା କମ୍ପେୟାରଟା ଫାର୍ଷ୍ଟ କେସ୍ରେ ଅଙ୍କିତା ପାଖରୁ ରହୁଥିଲା, ସେକେଣ୍ଡ କେସ୍ରେ କିନ୍ତୁ ରାହୁଲ ହେଉଛି। ତ କେତେ ହେବ? 125 ବାଇ 4। ବୁଝିଲା? ତ ମୁଁ ଯଦି ଏଇଟା କାଲକୁଲେଟ୍ କଲି କେତେ ହେଇଯିବ? 4 ରହିବ ଡିନୋମିନେଟରରେ, ନ୍ୟୁମିନେଟରରେ ରହିବ 125 ମାଇନସ୍ 100 ଡିଭାଇଡ଼ ବାଇ 125 ବାଇ 4 ଇଣ୍ଟୁ 100, କାହିଁକିନା ପରସେଣ୍ଟେଜ କାଲକୁଲେସନ୍ କରିବି ନା। ତ କେତେ ହେଇଯିବ ଏଠି? 25 ବାଇ 4 ଗୁଣନ 4 ବାଇ 125 ଗୁଣନ 100 ହେଲା। ଏଇଟା କେମିତି କଲି? ପ୍ରିଭିୟସ୍ କ୍ୱେଶ୍ଚନରେ କରିଦେଇଛି, ସମସ୍ତେ ଜାଣିପାରିଥିବ ସେଥିରୁ। 4 4 କଟିଗଲା, 25 ପଞ୍ଚା 125, 5ରୁ 100 କାଟିଲେ କେତେ ନା 20% ମୋର ଆସିଲା ଆନ୍ସର୍। ବୁଝିଲା ସମସ୍ତଙ୍କୁ? ଦେଖ, କ୍ୱେଶ୍ଚନରେ ଆମେ କେତେଟା କେତେଟା ଷ୍ଟେପ୍ କଲେ, ବହୁତ ସାରା ଷ୍ଟେପ୍ କଲେ, କିନ୍ତୁ ଏ କ୍ୱେଶ୍ଚନ୍ ଦେଖ ମାତ୍ର 30ରୁ 35 ସେକେଣ୍ଡରେ ସଲ୍ଭ ହେବ। କେତେ? 30ରୁ 35 ସେକେଣ୍ଡ। ସାର୍, କେମିତି 30ରୁ 35 ସେକେଣ୍ଡ ଭିତରେ ସଲ୍ଭ କେମିତି ହେବ? ଦେଖ, ପ୍ରଥମେ ମୁଁ କ'ଣ କଲି? ଅଙ୍କିତାର ବୟସ 25 ବର୍ଷ ଥିଲା, ଅଙ୍କିତାର ବୟସକୁ ଛାଡ଼ିଦିଅ। ରାହୁଲର ବୟସଟା କ'ଣ କଲା ନା ଅଙ୍କିତାଠୁ 25 ବର୍ଷ ବଢ଼ିଲା। ତାହେଲେ ମୁଁ ଏଠି ପରସେଣ୍ଟେଜରେ ଖେଳିବି ଏବେ। କେତେ ହେଲା ଆମର ନା 25% ବଢ଼ିଲା। ତାହେଲେ ଏଇଟା ଆମର କେତେ ଥିଲା? ସପୋଜ 100 ଥିଲା, ଏଇଟା କେତେ ହେଇଗଲା? 125 ହେଇଗଲା। 100କୁ 125 ମୁଁ କାଟିପାରିବି ଫ୍ରାକ୍ସନରେ। କାଟିଲେ କେତେ ହେବ? 25 ଚଉ 100, 25 ପଞ୍ଚା 125 ହେଲା। ଯଦି ମୁଁ କାଟିଦେଲି, ସିଏ ମୋତେ ଏବେ କ'ଣ କହିଲା ନା ଅଙ୍କିତା ଏବେ ରାହୁଲଠୁ କେତେ କମ୍? ଅଙ୍କିତା ରାହୁଲଠୁ କେତେ କମ୍ ଦେଖୁଛ? ଗୋଟେ ପାର୍ଟ କମ୍। କିନ୍ତୁ ପ୍ରଥମେ ଆମେ କମ୍ପେୟାର କରିଥିଲେ ଅଙ୍କିତା ପାଖରୁ, ସେକେଣ୍ଡଟା କମ୍ପାରିଜନ୍ କରିବା କାହା ପାଖରୁ? ରାହୁଲ ପାଖରୁ। ତ ଗୋଟେ ପାର୍ଟଟା କାହା ଉପରେ କମ୍? 5 ପାର୍ଟ ଉପରେ କମ୍। ବୁଝିଲା କି ନାହିଁ? ଗୋଟେ ପାର୍ଟଟା କେତେ ପାର୍ଟ ଉପରୁ କମ୍?
ଫାଇଭ୍ ପାର୍ଟ ଉପରୁ କମ୍। କାହିଁକି ନା ରାହୁଲ ପାଖରୁ ବି କମ୍ପାରିଜନ୍ କରିବା ପାଇଁ ପଡ଼ିବ। ମୋତେ ପଚାରୁଛି କେତେ, ରାହୁଲଠୁ ଅଙ୍କିତା କେତେ ବର୍ଷ ସାନ ପଚାରିଛି। ତାହେଲେ ଗୋଟେ ବର୍ଷ ସାନ, କିନ୍ତୁ କାହାଠୁ? ରାହୁଲଠୁ। ସେଇଥିପାଇଁ 1/5 ପଡ଼ିଲି। ଆଉ 1/5ର ଫ୍ରାକ୍ସନ୍ ଭ୍ୟାଲୁଟା ଯଦି 1/5 ରହିଲା, ତାହେଲେ ଏହାର ପରସେଣ୍ଟେଜ ଭ୍ୟାଲୁ କେତେ? ଇଣ୍ଟୁ 100 କରିଦେବା, କେତେ ହେଇଯିବ? 20%। ବୁଝିହେଲା? କ୍ଲିୟର? ତ ଏବେ ଦେଖ, ସେ ମାନେ ସେ ମେଥଡ଼ରେ ଆମେ କେତେ ଟାଇମ୍ ଲଗେଇଲେ ଆଉ ଏ ମେଥଡ଼ରେ କେତେ ଟାଇମ୍ ଲଗେଇଲେ। ତ ତୁମକୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ଜାଗାରେ ମୋର କେତେ ଭ୍ୟାଲ୍ୟୁ ଏକ୍ଜାକ୍ଟଲି ନିଡେଡ଼ ଅଛି। ଗୋଟେ କ୍ୱେଶ୍ଚନରେ ଏଇଭଳିଆ ଅନନେସେସରି ଭ୍ୟାଲ୍ୟୁ ଦେଇଥିବ, ତ ସେ ଭ୍ୟାଲ୍ୟୁକୁ ଆଭଏଡ଼ କରିବ। ତ ଏସବୁ ଜିନିଷ ପ୍ରାକ୍ଟିସ୍ରେ ହେବ। ଆଉ ପ୍ରାକ୍ଟିସ୍ ଦେଇକି ମୁଁ ତୁମକୁ ଆସ୍ୟୋର୍ଡ କରୁଛି ଯେ ରେଗୁଲାରଲି ଆମେ ପ୍ରାକ୍ଟିସ୍ କରିବା, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ହେଲା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ ଯେଉଁମାନଙ୍କୁ ପସନ୍ଦ ଆସିବ, ଆଉ ଟିକେ ଭିଡ଼ିଓ ସାଙ୍ଗମାନଙ୍କ ସେୟାର ମଧ୍ୟ କରିଦେବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Price of shirt is increase by 15% and then reduce by 15%। କ'ଣ କହିଲା? ଗୋଟେ ପ୍ରାଇସ୍ର ସାର୍ଟ 15% ବଢ଼ିଗଲା, ପୁଣି ତାପରେ ତାକୁ 15% କମେଇ ଦିଆଗଲା, ତାହେଲେ ଫାଇନାଲ୍ ପ୍ରାଇସ୍ କେତେ ହେଲା? ୟାର କରିବାର ମେଥଡ଼ ଦେଖ, ମୁଁ ଗୋଟେ କହୁଛି। ନର୍ମାଲ ମେଥଡ଼ ତୁମେ ଜାଣିଛ କ'ଣ? 100 ଟଙ୍କା ପ୍ରାଇସ୍ ଥିଲା, ବଢ଼ିଗଲା 15%, ଅର୍ଥାତ୍ କ'ଣ 115 ହେଇଗଲା। କାଟିକି ଛୋଟ କରିପାରିବି ମୁଁ ଆକୁ କେତେ କରିବି? 20 କରିପାରିବି। ଆକୁ କେତେ କରିପାରିବି? 23 କରିପାରିବି। ତାପରେ କ'ଣ କଲା ନା ରିଡ୍ୟୁସ୍ ବାଇ 15%। 15% ଯଦି ରିଡ୍ୟୁସ୍ କଲା, ସେଠି ମୁଁ କ'ଣ କ୍ୱେଶ୍ଚନରେ କ'ଣ କରିଥିଲି? 25 ବର୍ଷ ଥିଲା, ତାର ତଳେ ବଢ଼େଇଥିଲା କେତେ? 25% ବଢ଼ିଥିଲା। ତ ମୁଁ 125 ବାଇ 100 କରିଥିଲି। ସମସ୍ତେ ଜାଣିଥିଲ କ'ଣ ପାଇଁ କରିଥିଲି ଯେ 100 ପାର୍ଟରୁ ଯେହେତୁ 25 ପାର୍ଟ ବଢ଼ିଥିଲା, ସେଥିପାଇଁ ଏଇଟା 125 କରିଦେଇଥିଲି। କରିଦେଲେ ମୋର କ'ଣ ଏକ୍ଜାକ୍ଟ ଭ୍ୟାଲୁଟା ମିଳିଯାଏ। ତ ଏଠି ରିଡ୍ୟୁସ୍ କରୁଛି 15%, ଯେହେତୁ 100 ଉପରେ 15% ରିଡ୍ୟୁସ୍ କରୁଛି, ରିଡ୍ୟୁସ୍ କଲେ କେତେ ହେଇଯିବ? 85 ହେଇଯିବ। ତ ଏଠି 23ରୁ କେତେ ଗୁଣିଲି ମୁଁ? 85 ବାଇ 100 କରିଦେଲି, ବୁଝିଲା? ତ ମଲ୍ଟିପ୍ଲାଏ କରିଦିଅ, କେତେ ହେବ? 85 ବାଇ 23 କେତେ ହେଇଯିବ ଏଇଟା? 5 ତିରି 15ରୁ 5 ହେଲା 1, 8 ତିରି 24, 1 25, 2ରେ ମଲ୍ଟିପ୍ଲାଏ କରିତେ କେତେ ହେବ ନା 170, 5 5 1 9 କେତେ ହେଇଯିବ? 5 5 ହେଇଯିବ। 195 ହେଉଛି କି ନା ଏଇଟା? 1955 divide by 100, ବୁଝିଲା? ତ କେତେ ହେଲା? 19.55 ହେଇଯାଉଛି। 19.55ଟା କ'ଣ ଆକ୍ଚୁଆଲି ନା ଏଇଟା ହେଉଛି ମାନେ ସାର୍ଟର ଏବେ କେତେ ହେଲା, ଫାଇନାଲ୍ ପ୍ରାଇସ୍ଟା ହେଲା କେତେ ଦେଖାଉଛି, କିନ୍ତୁ କାହା ଉପରେ ଅଛି ଏଇଟା? 20 ଉପରେ ଅଛି। ଏଇଟା ଏବେ 20 ଅଛି ନା ମୋ ପାଖରେ? 20 ଟଙ୍କା ହିସାବରେ ଫାଇନାଲ୍ ପ୍ରାଇସ୍ ସାର୍ଟର କେତେ ନା 19.55। ତାହେଲେ 100 ଉପରେ କାଲକୁଲେଟ୍ କରିବା ପାଇଁ ହେଲେ ତୁମେ କେମିତି କାଲକୁଲେଟ୍ କରିବ? ଏଇଟା ଇଣ୍ଟୁ 5 କରିଦେବ। ଦେଖ, 100 ଉପରେ କାଲକୁଲେଟ୍ କରିବା ପାଇଁ ହେଲେ କେମିତି କରିବ? ଇଣ୍ଟୁ 5 କରିଦେବ। ଏଠି ବି ଇଣ୍ଟୁ 5 କରିଦେବ, ହେଲା। ଇଣ୍ଟୁ 5 କଲେ କେତେ ବାହାରିଯିବ ଆନ୍ସର୍? ଏଇଟା 19.55 ଅଛି ତ ଇଣ୍ଟୁ 5 କରିଦେବା, ହେଲା। କେତେ ହେବ? 5 1 ଗଲେ 5000, 5 9ରେ ମଲ୍ଟିପ୍ଲାଏ କଲେ କେତେ ହେବ? 9 ପଞ୍ଚା 45, 4500, 5 ପଞ୍ଚା 250, 5 25, କେତେ ହେଇଯିବ? 5 5 2 7, 5 2 7, 97.75%। କେତେ ହେଲା ଆମର? 97.75%ର ଅରିଜିନାଲ୍ ପ୍ରାଇସ୍ର ମୋର ଟୋଟାଲ୍ ପ୍ରାଇସ୍ଟା ମିଳିଲା। ଏଠି କ'ଣ ପାଇଁ ମଲ୍ଟିପ୍ଲାଏ କଲି 100, ସମସ୍ତଙ୍କୁ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଏଇଟା ଆମର କେତେ ହେଇଯିବ ନା ଏତିକି ପରସେଣ୍ଟର କ'ଣ ହେଲା, ମୋର ଅରିଜିନାଲ୍ ପ୍ରାଇସ୍ର ଏତିକି ପରସେଣ୍ଟ ମୋତେ ମିଳିଲା। କ'ଣ ପାଇଁ ମିଳିଲା ନା ମୁଁ 15% ପ୍ରଥମେ ବଢ଼େଇଲି, ତାପରେ 15% କମେଇଲି, ଅରିଜିନାଲ୍ ପ୍ରାଇସ୍ର ଏତିକି ମୋତେ ମିଳିଲା। ମୁଁ ଯଦି ଆଉ ଗୋଟେ ମେଥଡ଼ ୟୁଜ୍ କରୁଛି, ଦେଖ। କ'ଣ କଲି? ପ୍ରଥମ ଭାବରେ କଷ୍ଟ ପ୍ରାଇସ୍ ଗୋଟେ ରହିଲା, ମାନେ ସରି, ଏଇଟା ମାନେ ଅରିଜିନାଲ୍ ପ୍ରାଇସ୍, ଏଇଟା କ'ଣ ହେଲା ତା ଇନକ୍ରିଜ୍ ପ୍ରାଇସ୍। ତ ପ୍ରଥମ କେସ୍ରେ ଅରିଜିନାଲ୍ ପ୍ରାଇସ୍ କେତେ ଇନକ୍ରିଜ୍ କରାହେଇଥିଲା? 100 ଥିଲା, 15 ଇନକ୍ରିଜ୍ କରାହେଇଥିଲା, ଅର୍ଥାତ୍ କ'ଣ 115 କରାହେଇଥିଲା, 20କୁ 23 କରାହେଇଥିଲା। ସେକେଣ୍ଡ କେସ୍ରେ କ'ଣ କରାହେଲା ନା 15% କମା ହେଲା। 15% କମା ହେଲେ ମୋର କେତେ ହେଲା ନା ଏଇଟା କେତେ ହେଲା? 15% କମା ହେଲେ 185 ହେଲା, ଅର୍ଥାତ୍ କ'ଣ 20କୁ 17 କରାହେଲା। କରାହେଲା ନାହିଁ? ପ୍ରଥମେ 20କୁ 23 କରାହେଇଥିଲା, 15% ବଢ଼ା ହେଇକି, ତାପରେ ସେକେଣ୍ଡ କେସ୍ରେ 20କୁ 17 କରାହେଲା। ମୁଁ ଫ୍ରାକ୍ସନ୍ ଭ୍ୟାଲୁଟା ଡାଇରେକ୍ଟ ଲେଖିଦେଲି, ହେଲା। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ, ହେଲା। ତ ଏଇଟା 20 20 ମଲ୍ଟିପ୍ଲାଏ କରିଦିଅ, କେତେ ହେଲା? 400 ହେଉଛି। 23ର 17 ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି? 340 51 1 391, କେତେ ହେଲା? 391 ହେଇଗଲା। ତ ଏଇ ଯେଉଁ ଜିନିଷଟା ରହିଲା ମୋର, କ'ଣ କହିଲା ନା ଫାଇନାଲ୍ ପ୍ରାଇସ୍ଟା ସାର୍ଟର କେତେ ହେବ, କେମିତି କାଲକୁଲେଟ୍ କରିବି? ଫାଇନାଲ୍ ପ୍ରାଇସ୍ କାଲକୁଲେଟ୍ କରିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଅରିଜିନାଲ୍ ପ୍ରାଇସ୍ଟାକୁ 100 ରଖିବାକୁ ପଡ଼ିବ। ମୁଁ ତୁମକୁ କହିଥିଲି ପ୍ରିଭିୟସ୍ ଯେଉଁ କଲି ମେଥଡ଼ରେ ଅରିଜିନାଲ୍ ପ୍ରାଇସ୍ଟାକୁ 100 ରଖିବାକୁ ପଡ଼ିବ। ଅରିଜିନାଲ୍ ପ୍ରାଇସ୍ ରଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ତୁମକୁ? 100 ତ ରହିବନି, ତ ଏଇଟା 25 ମଲ୍ଟିପ୍ଲାଏ କରିଦିଅ। 25 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 10000। ଆଉ ଏଥିରେ ବି 391ରେ ବି 25 ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ?
25 7500, 25 ନୂଆ 225 0, 25 କେ 25, କେତେ ହେଲା? 5 2 7, 5 2 7, 7 2 9। ଏଟା ବି ହେଲା କେତେ? 97.75 ହେଇଗଲା। କେତେରୁ ନା ଦେଖ, ଏକର ଚାରିଟା ଶୂନ ଯେତେବେଳେ ଅଛି, ମୁଁ 25 ମଲ୍ଟିପ୍ଲାଏ କଲି, ଆଉ ଏଠି ଡେସିମାଲ୍ ରଖିବି? ରଖିଲିନି। କିନ୍ତୁ ମୁଁ ଯେତେବେଳେ 100ରୁ କାଲକୁଲେଟ୍ କରିବି, ଦୁଇଟା ପ୍ଲେସ୍ ପଛକୁ ନେଇ ଆସିବି, ଡେସିମାଲ୍ କରିଦେବି, କେତେ ହେଇଯିବ? 97.79% ହେଇଯିବ। ଦେଖ, ଦୁଇଟା ଅଲଗା ଅଲଗା ମେଥଡ଼ରୁ କାଲକୁଲେଟ୍ କଲି। ଏଇଠି ତୁମେ ଆଇଦର 100 ରଖିକି 115 କରିପାରିଥାନ୍ତ, ଏଠି 100 ରଖିକି 85 କରିପାରିଥାନ୍ତ, ଏଜ୍ you wish ହେଲା। ତୁମ ହିସାବରେ ତୁମେ ଯେମିତି କରିପାରିଥାନ୍ତ, ଆନ୍ସର୍ ତୁମର ଏକ୍ଜାକ୍ଟଲି ଏମିତି ବାହାରିଥାନ୍ତ। ଦୁଇଟା ଅଲଗା ଅଲଗା ମେଥଡ଼ରେ ଜାଣିଲ କି ନାହିଁ? ଚલો, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇ ହିସାବରେ ଆନ୍ସର୍ ମୋର କୋଉଟା ହେଲା ନା 97.75%, ବୁଝିଲା? Due to the reduction of 20% price in wheat, a man can get 10 kg more of rupees 600. ତ ସେ କ'ଣ କହିଲା ନା 600, ଗୋଟେ ଲୋକ ପାଖରେ କେତେ ଟଙ୍କା ଅଛି ନା 600 ଟଙ୍କା ଅଛି। କେତେ ଟଙ୍କା ଅଛି ନା 600 ଟଙ୍କା ଅଛି। ସେ ଲୋକ କ'ଣ କଲା ନା ପ୍ରଥମେ ହ୍ୱିଟ୍ର ପ୍ରାଇସ୍, ହ୍ୱିଟ୍ ମାନେ କ'ଣ? ଗହମର ପ୍ରାଇସ୍ ପ୍ରଥମେ କ'ଣ ଥିଲା ନା ଯେତିକି ଥିଲା ସେ ପ୍ରାଇସ୍ଟା କ'ଣ ହେଲା ଆମର କମିଗଲା। କମିଗଲା ଫଳରେ ଦେଖ, ଗହମର ଗୋଟେ ଯେକୌଣସି ଗୋଟେ କନଜମ୍ପସନ୍ କରୁଛ, ଯେକୌଣସି ଆଇଟମ୍ର ପ୍ରାଇସ୍ ଯେତେବେଳେ କମିଯାଉଛି, ତୁମେ ଯେତିକି ଟଙ୍କା ରଖିଥିଲ ସେତିକି ଟଙ୍କାରେ ଅଧିକ ଦାମର ଜିନିଷ, ଅଧିକ ଜିନିଷ କିଣୁଛ ନା କମ୍ କିଣୁଛ? ସପୋଜ୍ ମୋ ପାଖରେ ମାନେ 400 ଟଙ୍କା ଅଛି, ହେଲା। ତ ଗୋଟେ ଘଣ୍ଟାର ଦାମ 40 ଟଙ୍କା। ତ ମୁଁ ଏଠି କେତେଟା ଘଣ୍ଟା କିଣିବି? 10ଟା ଘଣ୍ଟା କିଣିବି। କିନ୍ତୁ ଗୋଟେ ଘଣ୍ଟାର ଦାମ ଯେତେବେଳେ 20 ଟଙ୍କା ହେଇଗଲା, ମୁଁ ଏ ଜାଗାରେ କେତେଟା ଘଣ୍ଟା କିଣିଲି? 20ଟା ଘଣ୍ଟା କିଣିଲି। ଅର୍ଥାତ୍ କ'ଣ, ପ୍ରଥମେ 40 ଟଙ୍କା ଥିଲାବେଳେ 10ଟା ଘଣ୍ଟା କିଣୁଥିଲି, କିନ୍ତୁ ଯେତେବେଳେ ଏ ଦାମଟା କମିଲା, କଷ୍ଟ ପ୍ରାଇସ୍ ଦାମଟା ଯେତେବେଳେ କମିଲା, ସେତେବେଳେ କ'ଣ ହେଲା? ମୋର ନମ୍ବର ଅଫ୍ ପରଚେସ୍ କ'ଣ ହେଲା? ବଢ଼ିଲା। 10 ବଢ଼ି 20 ହେଇଗଲା, ହେଲା କି ନାହିଁ? ତ ଏଇ ଜାଗାରେ ଦେଖ, ମୁଁ କ'ଣ କରିବି ଏବେ ନା ପ୍ରଥମେ କ'ଣ ଥିଲା? ହ୍ୱିଟ୍ର ପ୍ରାଇସ୍ 20% କମିଲା। ମୁଁ କ'ଣ କହିଥିଲି? 20% ମାନେ କ'ଣ? ସବୁବେଳେ 100 ହିସାବ କରିବ। 100ରେ ଯେତେବେଳେ ଫାଷ୍ଟ ଥିଲା ପ୍ରାଇସ୍ ଥିଲା 100 ଥିଲା, ଏବେ ପ୍ରାଇସ୍ 1 ମୁଁ ଲେଖୁଛି, ଏଇଟା ପ୍ରାଇସ୍ 2 ଲେଖୁଛି। ଏବେ ପ୍ରାଇସ୍ ମୋର କେତେ ହେଉଛି କମିକି ନା ରିଡକ୍ଟେଡ୍ ପ୍ରାଇସ୍ କେତେ ହେଉଛି ମୋର ନା ମୋର 20% କମିଛି, ଅର୍ଥାତ୍ କ'ଣ 80 ହେଇଗଲା। ଏ କେସ୍ରେ କ'ଣ କରିଥିଲା? A man can get 10 kg more for ₹600। ଅର୍ଥାତ୍ କ'ଣ, ଏଠି ବି 600 ଟଙ୍କାରେ ସେ କିଣୁଥିଲା, ଏଠି ବି ସେ 600 ଟଙ୍କା ଦେଇକି କିଣୁଛି। କିନ୍ତୁ କ'ଣ କରୁଛି ନା ଏଠି ସେ କ'ଣ କରୁଛି, ଏଠି କନଜମ୍ପସନ୍ ହେଇଛି। ଏଠି କନଜମ୍ପସନ୍ରେ କ'ଣ ହେଇଛି ପ୍ରୋବ୍ଲେମ୍ ନା ଏଠି 10 କେଜିର ମୋର୍ ସେ କିଣିଛି। ତ ଯେତେବେଳେ ମନେ ରଖିବ, ଯେତେବେଳେ ମୋର ସ୍ପେଣ୍ଡିଙ୍ଗଟା ସମାନ ଥାଏ, ଯେତେ ଟଙ୍କା ଖର୍ଚ୍ଚ କରୁଛି ସମାନ ଥାଏ, ଆଉ ପ୍ରାଇସ୍ କମିବ ବଢ଼ିବ ଯାହା ବି ହେଲେ, ଏଠି କ'ଣ ହେଇଯିବ? ପ୍ରାଇସ୍ର ଫ୍ରାକ୍ସନ୍ର ଭ୍ୟାଲୁ କ'ଣ ହେଇଯିବ ନା ୟା ଦେଇ କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ। ଅର୍ଥାତ୍ କ'ଣ, ଏଠି 100 ପଳେଇ ଆସିବ, ଏଠି ପଳେଇ ଆସିବ କେତେ? ସେ 80ଟା ପଳେଇ ଆସିବ। ବୁଝିଲା? କ'ଣ କହିଲି ନା ଯେତେବେଳେ ମୋର ଟୋଟାଲ ଯେତେ ଟଙ୍କା ସ୍ପେଣ୍ଡିଂ ମୁଁ କରୁଛି, ଟୋଟାଲ ଯେତେ ଟଙ୍କା ଖର୍ଚ୍ଚ କରୁଛି, ଫାର୍ଷ୍ଟ କେସ୍ରେ ଯାହା ଥିବ ସେକେଣ୍ଡ କେସ୍ରେ ସେୟା ଥିବ, ତାହେଲେ ପ୍ରାଇସ୍ ଯଦି ବି କମୁ କିମ୍ବା ପ୍ରାଇସ୍ ଯଦି ବି ବଢ଼ୁ, ଇଏ କ'ଣ ହେଇଯିବ ନା ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ। ଇଏ ଏଠିକି ପଳେଇ ଆସିବ, ଇଏ ଏଠିକି ପଳେଇ ଆସିବ। ବୁଝିଲା? ତ ଏଇ ଜାଗାରେ କ'ଣ ହେଇଯିବ ଦେଖ, 80 ଟଙ୍କାଟା କଟିଗଲେ କ'ଣ ହେଇଯିବ? ଏଠି ଏଇଠି ମୁଁ କାଟି ଦେଉଛି, ଏଇଟା ଅଛି 5 ଅଛି, ଏଇଟା 4 ହେଲା। ଏଠି ପଳେଇ ଆସିଲେ 5 ହେଇଯିବ, ଏଠି ପଳେଇ ଆସିଲେ 4 ହେଇଯିବ। ଦୁଇଟା ପାର୍ଟରେ ଡିଫରେନ୍ସ କେତେ? ଦୁଇଟା ପାର୍ଟରେ ଡିଫରେନ୍ସ କେତେ ନା ୱାନ୍ ପାର୍ଟର ଡିଫରେନ୍ସ ଦେଖୁଛି। ତାହେଲେ କନଜମ୍ପସନ୍ରେ କେତେ ଅଛି ନା ୱାନ୍ ପାର୍ଟର ଡିଫରେନ୍ସ। କିନ୍ତୁ ସେଇ ଯେଉଁ ୱାନ୍ ପାର୍ଟର ଡିଫରେନ୍ସ ଅଛି, ସିଏ କ'ଣ କହୁଛି ମ୍ୟାଥମେଟିକାଲି ମୋତେ ଏଠି କେତେ ଦେଇଛି ନା ସେଇଟା ହେଉଛି 10 କେଜି। କେତେ ନା 10 କେଜି। ସେ ୱାନ୍ ପାର୍ଟର ଭ୍ୟାଲୁ କେତେ? 10 କେଜି। ଯଦି ୱାନ୍ ପାର୍ଟର ଭ୍ୟାଲୁ ଏଠି 10 କେଜି ସେ କହିଛି, ତାହେଲେ ମୁଁ କାଢ଼ିପାରିବି ମୋର ଟୋଟାଲ୍ କେତେ ପାର୍ଟ ପ୍ରଥମେ ନେଇଥିଲି। ଟୋଟାଲ୍ କେତେ ପାର୍ଟ ନେଇଥିଲି? 4 ପାର୍ଟ ନେଇଥିଲି। ତାହେଲେ 4 ପାର୍ଟର ଭ୍ୟାଲୁ କେତେ? 40। ସେକେଣ୍ଡରେ କେତେ ନେଇଥିଲି? 5 ପାର୍ଟ ନେଇଥିଲି। 5 ପାର୍ଟର ଭ୍ୟାଲୁ କେତେ? 50। ଅର୍ଥାତ୍ କ'ଣ, ପ୍ରଥମେ 40 କେଜିର କନଜମ୍ପସନ୍ କରିଥିଲା, ସେକେଣ୍ଡ କେସ୍ରେ 50 କେଜିର କନଜମ୍ପସନ୍ କଲା। ବୁଝିଲା? ତାପରେ କ'ଣ କହିଲା? ଯଦି ସେ 600 ଟଙ୍କାରେ କିଣିଥିଲା, ମୁଁ କ'ଣ କହିଲି? 600 ଟଙ୍କା ସେ ଟୋଟାଲ୍ ଏଠି ବି କିଣିଥିଲା 600 ଟଙ୍କା, ଏଠି ବି ଇନଭେଷ୍ଟ କରିଛି 600 ଟଙ୍କା। New rate of wheat per kg, new rate of wheat per କେଜିର meaning କ'ଣ ନା ଟୋଟାଲ୍ ମାନେ ତୁମର ଗହମର ଦାମଟା କେତେ ପର୍ କେଜି ହିସାବରେ ଦାମ କେତେ। ଏଠି 50 କେଜି କିଣିଛି, ପ୍ରିଭିୟସ୍ କେସ୍ ଦେଖ 40 କେଜି କିଣିଥିଲା। 40 କେଜିକୁ ଯଦି 600 ଟଙ୍କା, ଗୋଟେ କେଜିର ଭ୍ୟାଲୁ କେତେ ହେବ? 600 ବାଇ 40 କାଟିଦେଲେ କେତେ ହେଇଯିବ? 15 ଟଙ୍କା ହେଇଯିବ। ଏଠି 50 କେଜିର ଭ୍ୟାଲୁ 600 ଟଙ୍କା, ତାହେଲେ କେତେ ହେଇଯିବ? 600 ବାଇ 40 କାଟିଦେଲେ କେତେ ହେଇଯିବ ନା 15 ରୁପିସ୍। ସରି, ଏଇଟା କେତେ ହେଇଯିବ? ହଁ, ସରି, ଏଇଟା 50 ପାର୍ଟର ଭ୍ୟାଲୁ କହୁଛି ନା, ତ 600 ବାଇ 50 କେତେ ହେଇଯିବ ନା ଆମର 12 ଟଙ୍କା ହେଇଯିବ, 12 ରୁପିଜ୍ ହେଇଯିବ। ବୁଝିଲା ସମସ୍ତଙ୍କୁ? କେତେ ହେବ ତାହେଲେ? ମୋତେ କ'ଣ ପଚାରିଛି? ମୋତେ ଓଲ୍ଡଟା ପଚାରି ନାହିଁ, ମୋତେ କ'ଣ ପଚାରିଛି ନା ନ୍ୟୁ ରେଟ୍ ଅଫ୍ କନଜମ୍ପସନ୍ କେତେ। ତାହେଲେ 12 ଟଙ୍କା ନ୍ୟୁ ରେଟ୍ ଅଫ୍ କନଜମ୍ପସନ୍। ବୁଝିଲା? କ୍ଲିୟର ସମସ୍ତଙ୍କୁ? କ୍ୱେଶ୍ଚନ୍ ବୁଝା ପଡ଼ୁଛି ନେକ୍ସଟ କ୍ୱେଶ୍ଚନ ଦେଖ, the number of seats in a cinema hall is decreased by 8% and also the price of ticket is increased by 4%. What is the effect on the revenue collection? ଦେଖ, ଗୋଟେ ସିନେମା ହଲ୍ର ରେଭିନ୍ୟୁଟା କଲେକ୍ସନ୍ କେମିତି ହୁଏ? ଗୋଟେ ସିଟ୍ର ଦାମ ଯେତିକି ଥିବ, ଗୁଣିଦେବ କେତେ ଟୋଟାଲ ସିଟ୍। କ'ଣ ପାଇଁ? ଧର ଗୋଟେ ସିଟ୍ର ଦାମ ଅଛି 40 ଟଙ୍କା, ମୋ ପାଖରେ ଅଛି କେତେ? 200 ସିଟ୍ ଅଛି, ହେଲା। ତ ଗୋଟିଏ ସିଟ୍ର ଦାମ 40 ଟଙ୍କା ମାନେ 200 ସିଟ୍ ଉପରେ କେତେ ମୁଁ ଇନକମ୍ କରିବି? ଯଦି ଟୋଟାଲ ଫୁଲ୍ ଥିବ, ସିନେମା ହଲ୍ ଫୁଲ୍ ଥିବ, ତାହେଲେ କେତେ ହେଇଯିବ? 8000 ଟଙ୍କା ଇନକମ୍ କରିବି। ଟୋଟାଲ ସେଇ ବ୍ୟାଚ୍ରେ 8000 ଟଙ୍କା ଇନକମ୍ କରିବି। ସେଇ ଟାଇପ୍ର ମୁଁ ଜିନିଷଟା ଯେହେତୁ ପ୍ରାକ୍ଟିକାଲି ଯେଉଁଟା ମୁଁ ଅବଜର୍ଭ କରୁଛି, ସେଇଟା ମୋତେ ମ୍ୟାଥମେଟିକାଲି ୟୁଜ୍ କରିବା ପାଇଁ ପଡ଼ିବ। ଏ ଜାଗାରେ ମୁଁ କ'ଣ କଲି? ସିନେମା ହଲ୍ରେ ସିଟ୍ ଥିଲା କେତେ ପ୍ରଥମେ? 100 ଥିଲା। ଡିକ୍ରିଜ୍ ହେଇକି କେତେ ହେଇଗଲା? 8% ଡିକ୍ରିଜ୍ ହେଲା, ଅର୍ଥାତ୍ କେତେ ହେଇଗଲା? 92 ହେଇଗଲା। ତା ପର କେସ୍ରେ କ'ଣ କହିଲା ନା ଟିକେଟ୍ କ'ଣ କଲା? The price of ticket is increased by 4%. ପ୍ରାଇସ୍ର ଟିକେଟ୍ର ପ୍ରାଇସ୍ କେତେ ହେଲା? 4% ବଢ଼ିଗଲା। ମୁଁ କହିଲି 4% ସବୁବେଳେ କଥା ଉଠିବ ମାନେ ତୁମେ କ'ଣ କହିବ? 100ରୁ କାଲକୁଲେଟ୍ କରିବ। ମୁଁ ତୁମକୁ କହିଥିଲି। ତ ଟିକେଟ୍ର ପ୍ରାଇସ୍ 100 ଯଦି ଥିଲା, 4 ବଢ଼ିଗଲା। 4 ବଢ଼ିଲେ କେତେ ହେଲା? 104 ହେଇଗଲା। ବୁଝିଲା? ତ ମୁଁ ଏଇ ଯେଉଁ ଦୁଇଟା ଏଇଠି ଦେଖୁଛ ଦୁଇଟା ଜିନିଷ, ଏଇଠି ଦେଖୁଛ ଦୁଇଟା ଜିନିଷ, ମୁଁ ଆକୁ ଫ୍ରାକ୍ସନ୍ ଛୋଟ କରିପାରିବି। ଦୁଇଟା ଫ୍ରାକ୍ସନ୍କୁ ଛୋଟ କଲେ କେତେ ହେଇଯିବ? 100କୁ 92 ଛୋଟ କଲେ କେତେ ହେଇଯିବ? 25 ଚଉ 100, 23 ଚଉ 92 ହେଲା। ଏଇ କେସ୍ରେ ମୁଁ କ'ଣ କରିବି? ଏଇ କେସ୍ରେ ମୁଁ କାଟିପାରିବି ଆକୁ। କ'ଣ କରିବି? 25 ଚଉ 100, ଏଇଟା କ'ଣ ହେଇଯିବ ନା 4ରେ କଲେ କେତେ ହେଇଯିବ? 26 ହେଇଯିବ। ବୁଝିଲା ସମସ୍ତଙ୍କୁ? କ୍ଲିଅର? ତ ଏବେ ମୋ ପାଖରେ କ'ଣ ଅଛି? ପ୍ରଥମର କେତିକି କନଜମ୍ପସନ୍ ଥିଲା, ଏବେ କେତିକି, ସରି, ପ୍ରଥମେ କେତିକି ତୁମର ସିଟ୍ ନମ୍ବର ଥିଲା, ଏବେ କେତିକି ସିଟ୍ ନମ୍ବର ଅଛି। ତାପରେ ଏ କେସ୍ରେ ପ୍ରଥମେ ଟୋଟାଲ ସିଟ୍ ପଇସା କେତେ ଥିଲା, ଏବେ ଗୋଟେ ସିଟ୍ ପଇସା କେତେ ଅଛି, ପ୍ରାଇସ୍ କେତେ ଅଛି, ସେଇଟା ତୁମର ଅଛି, ହେଲା। ତ ଏବେ ଆମେ ଜାଣିବା, ଆସ, ଆମର କେତେ ଆକ୍ଚୁଆଲି ଟୋଟାଲ ରେଭିନ୍ୟୁ ଉପରେ କ'ଣ ଇଫେକ୍ଟ ପଡ଼ିଛି, ରେଭିନ୍ୟୁ ଉପରେ କ'ଣ ପ୍ରଭାବ ପଡ଼ିଛି, କେମିତି ଜାଣିବା? ମୁଁ ତୁମକୁ କ'ଣ କହିଥିଲି? ଟୋଟାଲ ଟିକେଟ୍ର ଯେତିକି ସିଟ୍ ଥିବ, ଟୋଟାଲ ଗୋଟେ ଟିକେଟ୍ର ପ୍ରାଇସ୍ ଯେତିକି ଥିବ, ମଲ୍ଟିପ୍ଲାଏ କରିଦେବ। ମଲ୍ଟିପ୍ଲାଏ କଲେ କେତେ ହେଲା? 625 ଟଙ୍କା। 625 ଟଙ୍କା, 625 ଟଙ୍କା ଧରନି, 625 ଧର, ଏଇଟା ମୂଳରୁ ରେଭିନ୍ୟୁ ଥିଲା, ହେଲା। କନସିଡର କର 625 ମୂଳ ରେଭିନ୍ୟୁ ମିଳୁଥିଲା। ଏ ଜାଗାରେ ତାହେଲେ ବଢ଼େଇବା କମିଲା ପରେ ଟୋଟାଲ ରେଭିନ୍ୟୁ କେତେ ହେଲା? 23 26 ମଲ୍ଟିପ୍ଲାଏ କରିଦିଅ। 23 6 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 138 ହେଇଯିବ। ଏଇଟା କେତେ ହେଇଯିବ? 46 ହେଇଯିବ, ନୁହଁ କି? ହଁ, ଏଇଟା କେତେ ହେଇଯିବ? 8 ହେଇଯିବ, 9 ହେଇଯିବ, 5 ହେଇଯିବ। କେତେ ହେବ? 598 rupees। ଆଗରୁ ଇନକମ୍ କରୁଥିଲା 625 ଟଙ୍କା, ଏବେ ଇନକମ୍ କଲା କେତେ? 598 ଟଙ୍କା। ତାହେଲେ ଦୁଇଟା ଭିତରେ ଲସ୍ ମୋର କେତେ ହେଇଛି? ମାନେ ଟୋଟାଲ ରେଭିନ୍ୟୁ ଡିକ୍ରିଜ୍ ହେଇଛି। ଡିକ୍ରିଜ୍ କେତେ ହେଇଛି ରେଭିନ୍ୟୁ ନା 27 ଟଙ୍କା ଡିକ୍ରିଜ୍ ହେଇଛି। ଡିକ୍ରିଜ୍ ହେଇଛି କାହା ଉପରେ? ଏଇଟା ମୋର ଯେହେତୁ ଇନିସିଆଲ ରେଭିନ୍ୟୁ ଥିଲା, ମୂଳ ରେଭିନ୍ୟୁ ଥିଲା, ତା ଉପରେ ଡିକ୍ରିଜ୍ ହେଇଛି। ସେଇଥିପାଇଁ ମୁଁ କ'ଣ କହିଲି? ତଳେ ଲେଖିବି କୋଉଟା ନା ଯାହା ସହିତ କମ୍ପାରିଜନ୍ ହେବ। କାହା ସହିତ କମ୍ପାରିଜନ୍ ହେଉଛି? ଟୋଟାଲି ଏଇଟାରୁ କେତେ କମି ଯେତେବେଳେ ପଚାରିଛି ମୋତେ, କମ୍ପାରିଜନ୍ ୟା ସହିତ ମୁଁ କଲି। ତାହେଲେ 27 ବାଇ 625 ଗୁଣନ 100 କରିବି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଏବେ କ'ଣ କଲା? What is the effect on the revenue collected? ଏବେ ମୋତେ ପଚାରିଲା ଯେ ରେଭିନ୍ୟୁ କଲେକ୍ସନ୍ ଉପରେ ଇଫେକ୍ଟ କ'ଣ ପଡ଼ିଲା, କେତେ ପରସେଣ୍ଟର କମିଲା। ଇଫେକ୍ଟ ପଡ଼ିଲା ତ ଆମେ ଜାଣିଲେ କ'ଣ କମିଗଲା, କେତେ ପରସେଣ୍ଟର କମିଲା ଏବେ କାଲକୁଲେଟ୍ କରିବା ନା କ'ଣ କହୁଛ? କାଲକୁଲେଟ୍ କଲେ କେତେ ହେଇଯିବ ଏଇଟା? 25 ସହିତ 25 ଗୁଣିଲେ 625 ସମସ୍ତେ ଜାଣିଛ, 25ର ସ୍କୋୟାର 625 କାଟିଦେଲି ମୁଁ ଏଠି, ତାପରେ 25 ଚଉ 100 କରିଦେଲି, ହେଲା। 27 ଇଣ୍ଟୁ 4 ହେଲେ କେତେ ହେଉଛି? 27 ଇଣ୍ଟୁ 4 ହେଲେ ଯେତିକି ହେବ ଡିଭାଇଡ଼ ବାଇ 25 କରିଦେବ, ଆଉ ୟାର ଭ୍ୟାଲ୍ୟୁ ଯେତିକି ବାହାରିବ ସେଇଟା ହେବ ତୁମର କ'ଣ ନା ରାଇଟ୍ ଆନ୍ସର୍। ବୁଝିଲା ସମସ୍ତଙ୍କୁ? ସମସ୍ତଙ୍କୁ କ୍ଲିୟର ହେଲା? କ୍ଲିୟର ହେଲା ସମସ୍ତଙ୍କୁ? ମୁଁ ଯାହା ବି ପଢ଼ଉଛି, ଯାହା ବି ବୁଝ, ସମସ୍ତଙ୍କୁ କ୍ଲିୟର ହେଉଛି। ଯାହାକୁ ଯେଉଁ ଜିନିଷରେ ଡାଉଟ୍ ରହିବ, ସମସ୍ତେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ, ହେଲା। ଆଉ କ୍ଲାସ୍ ସରିଲା ପରେ ସମସ୍ତେ ଲେଖିକି ଜଣେଇବ କ୍ଲାସ୍ ତୁମକୁ କେମିତି ଲାଗୁଛି। ଦେଖ, ଏବେ ଆସିଲା ଆମ ନେକ୍ସଟ କ୍ୱେଶ୍ଚନ୍। ଆମର କ'ଣ ନା ଏଇଟା ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ୍। ଆମେ ଯେତେଟା କ୍ୱେଶ୍ଚନ୍ ବି କଲେଣି, ସମସ୍ତଙ୍କର ଅଲଗା ଅଲଗା ଭେରାଇଟି ଅଛି କି ନାହିଁ କୁହ ତ। ଦେଖ, ଏ କ୍ୱେଶ୍ଚନ୍ରେ କ'ଣ କଲା? ସୋହନ ବୋଲି ଗୋଟେ ପିଲା ଅଛି। ସେ କ'ଣ କଲା ନା ସିଏ ସ୍ପେଣ୍ଡ କଲା ଇନ୍ସୁରାନ୍ସ ପଲିସି ଉପରେ। ଇନ୍ସୁରାନ୍ସ ପଲିସି ଉପରେ ତାର ଟୋଟାଲ ସାଲାରୀର 23% କ'ଣ କଲା ନା ଇନ୍ସୁରାନ୍ସ ପଲିସି ଉପରେ କ'ଣ କଲା? ସ୍ପେଣ୍ଡ କଲା। ଫୁଡ୍ ଉପରେ କେତେ ସ୍ପେଣ୍ଡ କଲା? 33% on food, 33% on food, 19% on children's education, children's ଏଜୁକେସନ୍ରେ 19%। ତାପରେ 16% on recreation। 16% କାହା ଉପରେ ନା ରିକ୍ରିଏସନ୍ ଉପରେ ସେଲ୍ କଲା। ବୁଝିଲା? ଏଇ ଚାରିଟା କ'ଣ ହେଲା? ତାର ସ୍ପେଣ୍ଡିଂଟା ଦେଖାଉଛି। ତାପରେ କ'ଣ କଲା? He deposits the remaining amount of ₹504 in bank. ତ ଏଇ ସ୍ପେଣ୍ଡିଂ କଲା ପରେ ଆଉ ଯେତିକି ବଳିଗଲା, ସେଇଟା କ'ଣ ହେଲା? ତାର ରେଷ୍ଟ ଆମାଉଣ୍ଟ ପଳିଗଲା, ସେଭିଙ୍ଗସ୍ ପଳିଗଲା। ତ ସେଇଟା ସେ କେତେ ହେଲା ନା 504 ଟଙ୍କା ହେଲା। ଆଉ ସେଇ 504 ଟଙ୍କାଟା ସେ କ'ଣ କଲା ନା ଡିପୋଜିଟ୍ କଲା। କେଉଁଠି? ବ୍ୟାଙ୍କରେ ଡିପୋଜିଟ୍ କଲା, ହେଲା। ତ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ?
ମୁଁ କ'ଣ କହିଲି? ପରସେଣ୍ଟେଜ ଆସିବ ମାନେ ତୁମେ କ'ଣ କରିବ? ଟୋଟାଲ ପାର୍ଟକୁ କେତେ କନସିଡର କରିବ? 100 ବୋଲି କନସିଡର କରିବ କହିଥିଲି। 100 ପାର୍ଟ କନସିଡର କରିବ। 100 ପାର୍ଟରୁ 23, 33, 19, 16, ଚାରିଟା ଅଲଗା ଅଲଗା ପରସେଣ୍ଟେଜରୁ ମୁଁ କ'ଣ କରିବି? ଯଦି ଟୋଟାଲ ମିଶେଇଦେଲି, ତାର ଟୋଟାଲ ସ୍ପେଣ୍ଡିଂଟାକୁ ମିଶେଇଦେଲି, ମିଶେଇକି ଯଦି 100 ପାର୍ଟରୁ ଫେଡ଼ିଦେଲି, ଯେତିକି ବଳିବ ସେଇଟା ତା ସେଭିଙ୍ଗସ୍ ହେବ କି ନାହିଁ? ତ ଯଦି ମିଶେଇଦେବା, 3 3 6, 9 6 15, 6 21ରୁ 1 ହେଲା 2, 2 2 4, 3 7, 2 9, 91। କ'ଣ ହେଲା? 100 ପାର୍ଟରୁ 91 ପାର୍ଟ ଅଲରେଡ଼ି ସ୍ପେଣ୍ଡ କରିସାରିଛି। ବଳିଲା କେତେ ତାହେଲେ? 9 ପାର୍ଟ ବଳିଲା। ଆଉ ଏଇ 9 ପାର୍ଟର ଭ୍ୟାଲ୍ୟୁଟା କେତେ ମୋତେ କହୁଛି ନା 504 ଅଛି, ଅର୍ଥାତ୍ 504 ରୁପିସ୍। ତାହେଲେ 9 ପାର୍ଟର ଭ୍ୟାଲ୍ୟୁ ଯଦି 504 ରୁପିସ୍, 1 ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ? 504 ଡିଭାଇଡ୍ ବାଇ 9 ହେଲା। ତ ଏଇଟା କେତେ ହେଇଯିବ? 9 5 ଯା 45, 9 6 ଯା କେତେ ହେଇଯିବ? 54। ଅର୍ଥାତ୍ କ'ଣ, ଗୋଟେ ପାର୍ଟର ଭ୍ୟାଲ୍ୟୁ ହେଲା 56। କିନ୍ତୁ ମୋତେ ଗୋଟେ ପାର୍ଟ ଦରକାର କି? ଗୋଟେ ପାର୍ଟ ଦରକାର ନୁହଁ। ତ ମୋତେ ଟୋଟାଲ ପାର୍ଟଟା ମୁଁ କାଲକୁଲେଟ୍ କରିଦେବି, ହେଲା। ଏଠି କ୍ୱେଶ୍ଚନ୍ କିଛି ଅଲଗା ପଚାରିଛି, କିନ୍ତୁ ଦେଖ, ଟୋଟାଲ ପାର୍ଟଟା କାଲକୁଲେଟ୍ କରିଦେବା ତୁମ ପାଇଁ ଭଲ। ଯେତେବେଳେ ଇନିସିଆଲ ଷ୍ଟେଜ୍ରୁ ତୁମେ କ୍ୱେଶ୍ଚନ୍ ସଲ୍ଭ କରୁଛ, ତାହେଲେ ଟୋଟାଲ ପାର୍ଟ କାଲକୁଲେଟ୍ କର, ଆଉ ତାପରେ ଯାହା ବି କହିଛି ତୁମକୁ ଏଜ୍ ଇନଷ୍ଟ୍ରକ୍ସନ୍ ତୁମେ କରିବ। କେତେ ହେଇଯିବ ତୁମର? 100 ପାର୍ଟର ଭ୍ୟାଲ୍ୟୁ କେତେ ହେବ? 56 ଗୁଣନ 100 କେତେ ହେଇଯିବ? 5600। ଏତିକି ହେଉଛି ତାର କ'ଣ, ତାର ଟୋଟାଲ ସାଲାରୀ ହେଲା। ତାପରେ କ'ଣ କହିଛି? ତୁମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ ଫୁଡ୍ ଆଉ ଇନ୍ସୁରାନ୍ସରେ କେତେ ସେ ସେଲ୍ ମାନେ କ'ଣ ନା ଆମର ଇନଭେଷ୍ଟ କରିଛି, ଇନଭେଷ୍ଟ ତ ସ୍ପେଣ୍ଡ କରିଛି, ହେଲା। 3 3 6 ହେଇଗଲା, 3 2 5 ହେଇଗଲା, ଅର୍ଥାତ୍ କ'ଣ 56%, 56% ୟାର 56% ସେ ଫୁଡ୍ ଆଉ ଇନ୍ସୁରାନ୍ସରେ କରିଛି। ତାହେଲେ 5600 ଗୁଣନ 56 divide by 100, 0 0 cancel out ହେଇଗଲା। କେତେ ହେଇଗଲା? 56 56 ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖ। 56ରୁ 56 ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି? 6 6 ମଲ୍ଟିପ୍ଲାଏ କଲେ 636 ରହିଲା 3, 6 5 6 5 30, 3 33, 6 5 30ରୁ 0 ନେଲା 3, 5 25 3 28, 6 3 8 3 11 1 ହେଲା 1, 3136। କେତେ ହେଲା ତାହେଲେ? 3136 ରୁପିସ୍। ମୋର କ'ଣ ହେଇଛି ନା ଏଇଟା ସେ କ'ଣ କରୁଛି ନା ଟୋଟାଲ ଉପରେ ମୋର ଫୁଡ୍ ଆଉ ଇନ୍ସୁରାନ୍ସରେ କ'ଣ କରୁଛି? ସ୍ପେଣ୍ଡ କରୁଛି। ତ option D will be your right answer. ବୁଝିଗଲା? ତ ଆଜି ପାଇଁ କ୍ୱେଶ୍ଚନ୍ ଏତିକି ଥିଲା। ଏତିକି କ୍ୱେଶ୍ଚନ୍ ମୁଁ ତୁମ ପ୍ରାକ୍ଟିସ୍ କରେଇଲି। ଆଶା କରୁଛି ସମସ୍ତଙ୍କୁ ସବୁ ଜିନିଷ ବୁଝା ପଡ଼ିଥିବ, ହେଲା। ଯେଉଁମାନଙ୍କୁ ଯାହା ବି ବୁଝା ପଡ଼ିନି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। PDF ପାଇଁ ସମସ୍ତେ ଯାହା PDF ଦରକାର, କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିବ, ହେଲା। ତ ଆହୁରି କିଛି କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ଲାସ୍ରେ ବହୁତ ସାରା କ୍ୱେଶ୍ଚନ୍ ଅଛି, ଡିସ୍କସନ୍ କରିବା। ତ କ୍ଲାସ୍କୁ ଆଜି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।